ନମସ୍କାର, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି Smile Plus presents Gossip Game Music ଏବଂ ସହ ପ୍ରାୟୋଜକ ଯେଉଁ ନୂଆ ଫିଲ୍ମଟି ଆସୁଛି ମାଲ ମହୁ ଜୀବନ ମାଟି। ତେବେ ୱେଲ୍, ମୁଁ ପ୍ରଥମେ ଆଜି ଦୀପାବଳିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣେଇବି। ଦୀପାବଳି ଗୋଟେ ପବିତ୍ର ଦିନଟିଏ। ତେବେ ସେଫଲି ଦୀପାବଳିକୁ ଏନ୍ଜୟ କରନ୍ତୁ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ। ଯେତେ କମ୍ ବାଣ ଫୁଟେଇବେ ଭଲ। ଗୋଟେ ମାନେ ଫ୍ରିଲି ଆଟମୋସ୍ଫିୟର, ଫ୍ରିଲି ଏନଭାୟରମେଣ୍ଟକୁ ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଫ୍ରେଶ୍ ମର୍ଣ୍ଣିଂକୁ ମୋ ସହିତ ଏନ୍ଜୟ କରନ୍ତୁ, କାରଣ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି Gossip Game Music live show। କାରଣ ନା ଏଇ ଶୋରେ ମୁଁ ଏକୁଟିଆ ନାହିଁ, ମୋ ସହିତ ଅଛନ୍ତି ଏମିତି ଜଣେ ହଟକେ ସେଲିବ୍ରିଟି। ୟେସ୍, ସବୁବେଳେ ସେ ଆପଣଙ୍କର ଫେଭରେଟ୍। ସେ କେତେବେଳେ କାହାର ମଲ୍ଲିକା ହେଇକି ଚିଲିକା ଗଲେଣି ତ କେତେବେଳେ କାହାର ମାଲ ମହୁ ହେଇକି ଜୀବନଟାକୁ ମାଟି କରିସାରିଲେଣି, ଆଉ କେତେବେଳେ ପାନ ଖାଇ ଖାଇ ତାଙ୍କ ଓଠକୁ ନାଲି କରିସାରିଲେଣି। ତେବେ ଅଲରେଡ଼ି ଏତେ ସାରା ଟ୍ୟାଗଲାଇନ୍ ଆଉ ଟାଇଟେଲ୍ ମୁଁ କହିସାରିଲିଣି, ଆପଣ ଜାଣିପାରୁଥିବେ ସେ ହଟକେ ସେଲିବ୍ରିଟି ଜଣଙ୍କ କିଏ। ସେ ନେଇ ଆସୁଛନ୍ତି ତାଙ୍କର ଅପକମିଂ ମୁଭି ମାଲ ମହୁ ଜୀବନ ମାଟି। ତେବେ କେମିତି ଥିଲା ଏ ଫିଲ୍ମର ପ୍ରିପାରେସନ୍, କେମିତି ଥିଲା ଫିଲ୍ମର ଏଣ୍ଟାୟାର ଜର୍ଣ୍ଣି, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା ଭେରି ବ୍ୟୁଟିଫୁଲ୍ ଟ୍ୟାଲେଣ୍ଟେଡ୍ ଏଲିନା ସାମନ୍ତରାୟଙ୍କଠୁ। ତେବେ ଆଜି ଦିୱାଲି ସ୍ପେଶାଲ ଏପିସୋଡରେ ଚାଲନ୍ତୁ ଏଲିନାଙ୍କୁ ଆମ ଶୋକୁ ଇନଭାଇଟ୍ କରିବା। Good morning.
Good morning. Happy Diwali.
Happy Diwali to you. କେମିତି ଅଛ?
ବହୁତ ବଢ଼ିଆ ଅଛି। ଆଣ୍ଡ ସ୍ପେଶାଲ ଅକେଜନ୍ସ ଯେତେବେଳେ ଲୋକ, ମାନେ ମୋ ଫ୍ୟାନ୍ସ, ୱେଲ୍ ୱିଶର୍ସଙ୍କ ସହିତ ଡାଇରେକ୍ଟଲି କନେକ୍ଟ କରିବାର ଚାନ୍ସ ମିଳେ, ମୁଁ କେବେ ବି ମିସ୍ କରେନି।
କଥା ହେବାକୁ ମିଳେ।
So I am very happy କି I am here at Gossip Game and Music.
ତେବେ ଆଜି ତେବେ ଆଜି ଯେମିତି ଦିୱାଲି ଗୋଟେ ବହୁତ ହି ବଡ଼ ଅକେଜନ, ତେବେ କେମିତି ଫିଲ୍ ହେଉଛି ଏଲିନା ତମକୁ ଆଜିର ଦିନଟା?
ଫାର୍ଷ୍ଟ ଅଫ୍ ଅଲ୍ ତ ସବୁ ଦର୍ଶକମାନଙ୍କୁ wish you a very very happy, safe and pollution free Diwali. ବଢ଼ିଆ ଭାବରେ ଦିୱାଲି ଏନ୍ଜୟ କରନ୍ତୁ। ଦିନ ଏବେ ଜଷ୍ଟ ଷ୍ଟାର୍ଟ ହେଲା। ଆଣ୍ଡ ମୋତେ ବହୁତ ମୋର ଦିନଟା ଅଲରେଡ଼ି ସ୍ପେଶାଲ ହେଇସାରିଲାଣି, because ମୋର ଯେଉଁ ଫିଲ୍ମ ଆସୁଛି ମାଲ ମହୁ ଜୀବନ ମାଟି, ତାର ପ୍ରମୋସନ୍ସରେ ଲଗାତାର
Already you on work, କାମରେ ଲାଗି ପଡ଼ିଛୁ।
କାମରେ ଲାଗିଛୁ ଆମେ କେତେ ଦିନ ହେଲାଣି। ଆଣ୍ଡ ଆଜି ବି ଯେତେବେଳେ ମୋତେ କଲ୍ ଆସିଲା, ମୋର ପ୍ରଡକ୍ସନ୍ ଟିମ୍ ଏକ୍ସପେକ୍ଟ କରୁଥିଲେ ଯେ ଏଲିନା ମେ ବି ସେ କହିବେ ଯେ ନାଇଁ, ଆଜି ଦିୱାଲିଟା ଆଜି ଟିକେ ସଣ୍ଡେଟା, ଦିୱାଲିଟା, but then I was like, no, ଆଜି ତ ଯିବାକୁ ହିଁ ପଡ଼ିବ।
ସଣ୍ଡେଟା ବି।
ଆଜି ସବୁ ଦର୍ଶକମାନଙ୍କୁ ପର୍ସନାଲି ଇନଭାଇଟ୍ କରିବାକୁ ପଡ଼ିବ ଫିଲ୍ମ ଦେଖିବା ପାଇଁ।
ୱାଓ, ନିହାତି। ତେବେ ମାର୍କେଟରେ କିଛି ଗୋଟେ ସମଥିଙ୍ଗ ବମା ଫୁଟିବାକୁ ଯାଉଛି ଦିୱାଲିରେ। ଯେମିତି ଦିୱାଲିରେ ସମସ୍ତେ ଏକ୍ସପେକ୍ଟ କରନ୍ତି କି ଆମ ସର୍ଟସଟା ବହୁତ ଉପରକୁ ଯିବ, ଆମ ସର୍ଟସଟା ବହୁତ ଉପରକୁ ଯିବ, କାରଣ ଦିୱାଲିରେ ଗୋଟେ କମ୍ପିଟିସନର ମାହୋଲ ଆସିଯାଏ କି କିଏ କେତେ ଭଲ ବାଣ ଫୁଟେଇବେ। ତେବେ ହୋପଫୁଲି ମାଲ ମହୁ ଜୀବନ ମାଟିର ଯୋଉ ପ୍ରଡକ୍ସନ ଟିମ୍ ଅଛନ୍ତି, ସେମାନେ ବି ତାଙ୍କର ଏଫର୍ଟ ଦେଇକି ଭଲ ଭଲ ବମ୍ ବନେଇଛନ୍ତି ଆଣ୍ଡ ନୋ ଡାଉଟ୍ ସେଇଟା ନିହାତି 8 ନଭେମ୍ବରରେ ଫୁଟିବ।
ସେଇଟା ଫୁଟିବ। କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟିବ।
କାର୍ତ୍ତିକ, ୱାଓ, ସେଇଟା ବି ଗୋଟେ ଭଲ ଦିନଟେ ବାଛିଛନ୍ତି। ସେଇଦିନ ବି ବାଣ ଫୁଟାନ୍ତି କେହି କେହି, ତ ସେଇଦିନ ବି ଏଇଟା
ଫୁଟିବ।
ତେବେ ଫର୍ଷ୍ଟ ଆମେ ଯିବା କି ଫିଲ୍ମର ନାଁ କାହିଁକି ମାଲ ମହୁ ଜୀବନ ମାଟି? ଟିକେ ଟାଇଟେଲଟା ଅଜୀବ ଲାଗୁନି ଏଲିନା?
ଟାଇଟେଲଟା, ୟେସ୍, ଯେତେବେଳେ ମୁଁ ସୁଟିଂ କରୁଥିଲି ଯେତେବେଳେ ଅନଟାଇଟଲ ଥିଲା। ସୋ ଅଧା ସୁଟିଂ ଟାଇମ୍ରେ ଏଇ ଟାଇଟେଲଟା ଫାଇନାଲ ହେଲା ଆଣ୍ଡ I was like, କ'ଣ ଏତେ କନଫ୍ୟୁଜିଂ ଟାଇଟେଲଟା, ଲୋକ ବୁଝିପାରିବେ ନ ବୁଝିପାରିବେ, ୟା ମାନେ କ'ଣ ବାହାର କରିବେ, because ୟାର 50ଟା ମାନେ ବାହାରିବ, ତ କ'ଣ ଲୋକ ବାହାର କରିବେ, ନେଗେଟିଭ ନେବେ, ସୋ କେମିତି କ'ଣ ରେସ୍ପନ୍ସ ରହିବ।
କି ପଜିଟିଭ ନେବେ କି
ବଟ୍ then ଯେତେବେଳେ ଫିଲ୍ମ ସରିଲା ଆଣ୍ଡ ଆମେ ବସିକି ରିଭ୍ୟୁ କଲୁ ଫିଲ୍ମର, we saw the full film, I felt like, okay, finally ଗୋଟେ ଏତେ ଭଲ ଟାଇଟଲ ମିଳିଛି। ମାଲ ମହୁ ଜୀବନ ମାଟି ଟାଇଟଲ ଛଡ଼ା ଆଉ କିଛି ବି ଟାଇଟଲ ଆମ ଫିଲ୍ମକୁ ଯାଇନଥାନ୍ତା, because ଆପଣ ଫିଲ୍ମଟା ଯେତେବେଳେ ଟୋଟାଲ ଫିଲ୍ମ ହୋଲଲି ଦେଖିବେ, ସେତେବେଳେ ଆପଣ ଫିଲ୍ କରିବେ ଯେ ନାଇଁ, everything is related.
ଦେଖିବା। Interlinked.
Exactly, and ତାର ପୁରା ମିନିଂ ଆପଣ ବୁଝିଯିବେ ଫିଲ୍ମ ଦେଖିଲା ପରେ।
ଓକେ, ତେବେ ଆମକୁ ବି ଟିକେ ମାନେ ବୁଝେଇ ଦିଅନ୍ତୁ, because ମାନେ ଏପର୍ଯ୍ୟନ୍ତ ବି
ମୁଁ ଜମା ବୁଝେଇବିନି, because ସେଇଟା ମୁଁ ଯେମିତି କହିଲି ଯେ ଆପଣ ଯେତେ ତାର ମିନିଂ ବାହାର କରିବେ, ଯାହା ଯାହା ଆପଣଙ୍କ ମୁଣ୍ଡରେ ଆସୁଛି, ଆପଣ ସବୁ ଇମାଜିନ୍ କରିକି ରେଡି ରଖିଥାନ୍ତୁ। ଯେତେବେଳେ ଫିଲ୍ମ ରିଲିଜ ହବ 8 ନଭେମ୍ବରରେ, ଦେଖିଲା ପରେ ଆପଣ ବୁଝିଯିବେ ଯେ କ'ଣ ୟେସ୍।
ମାନେ ପୁରା ସସ୍ପେନ୍ସ। ଓକେ, ତେବେ ଫିଲ୍ମର ସୁଟିଂ କେବେଠୁ ଷ୍ଟାର୍ଟ ହେଇଯାଇଥିଲା?
ଫିଲ୍ମର ସୁଟିଂ ଆମର ଷ୍ଟାର୍ଟ ହେଇଥିଲା ଲାଷ୍ଟ ଇୟର ୱିଣ୍ଟର୍ସରେ and it's a wonderful film and a wonderful production team. ଆମର ମ୍ୟୁଜିକ୍ ଗୋଟେ ୱଣ୍ଡରଫୁଲ୍ ଟିମ୍।
ଫର୍ଷ୍ଟ ଟାଇମ୍ ପାଇଁ ପ୍ରଡ୍ୟୁସ କରିଛି ମୁଭି ଆଣ୍ଡ ଗୋଟେ ନୂଆ କନସେପ୍ଟରେ ଆସିଛି ଆଣ୍ଡ I Hope କି ଯୋଉ ୱେରେ ପ୍ରମୋସନ କରିବା କଥା, ଦେ ପିପଲ ନୋ କି how to promote a movie.
ସେମାନେ Yes, ମାନେ I agree to you, because ମୋତେ ଯେତେବେଳେ ଆମର ମ୍ୟୁଜିକ୍ରୁ କଲ୍ ଆସିଲା, ମୁଁ କହିଲି କି ସେ ଫିଲ୍ମସ୍ ତ କେବେ କରିନାହାନ୍ତି, ସବୁବେଳେ ଗୀତକୁ ପ୍ରମୋଟ କରନ୍ତି, ଗୀତକୁ ବହୁତ ବଢ଼ିଆ ଭାବରେ ଜଷ୍ଟିଫାଏ କରନ୍ତି। One and only Team, musical team.
YouTube channel, ଯିଏକି ଗୀତକୁ କେବଳ ଗୀତରେ ରଖେନି, ଗୋଟେ କନସେପ୍ଟରେ
ଏକ୍ଜାକ୍ଟଲି, ବହୁତ ବ୍ୟୁଟିଫୁଲି ସେ ମ୍ୟୁଜିକକୁ ଜଷ୍ଟିଫାଏ କରନ୍ତି ତାଙ୍କର ଚ୍ୟାନେଲରେ।
describe ପ୍ରଡ୍ୟୁସର ଅଛନ୍ତି ନବୀନ ଭଣ୍ଡାରୀ।
ନବୀନ ଜି। ନବୀନ ଜି, ତାଙ୍କର ଗୋଟେ ସୁନ୍ଦର ପ୍ରଚେଷ୍ଟା, ଏଇଟା ଫର୍ଷ୍ଟ ଭେଞ୍ଚର ତାଙ୍କର, ଆଣ୍ଡ I very happy କି ସେ he thought of me.
Select କରିଛନ୍ତି, yes.
And Suraj, Debashish, ତାଙ୍କର ପୁରା ଟିମ୍, ସେମାନେ ଯେତେବେଳେ ମୋ ସହିତ କଥା ହେଲେ, ଆମେ ୱାର୍କସପ୍ସ ହେଲା, ବହୁତ ପ୍ରି ପ୍ରଡକ୍ସନ୍ ଚାଲିଲା। ଏଇଟା ଲାଷ୍ଟ ଇୟର ମିଡ୍ ଇୟର କଥା କହୁଛି। ପ୍ରି ପ୍ରଡକ୍ସନ୍ ଚାଲିଲା ସେତେବେଳେ ମୁଁ ବହୁତ ବିଜି ଥିଲି, ସୋ ଆଣ୍ଡ ସବ୍ୟ ବି ବିଜି ଥିଲେ, ସୋ ସେତେବେଳେ ସମସ୍ତଙ୍କର ଟାଇମ୍କୁ ମ୍ୟାନେଜ୍ କରିକି ପୁରା ପ୍ରି ପ୍ରଡକ୍ସନ୍ ୱାର୍କସପ୍ସ ହେଇକି
ଯେହେତୁ ୱେଟ୍ କରିକି ବର୍ତ୍ତମାନର ଯୋଉ ଏଲିନା ଫିଲ୍ମ ହଉଛି, ଦେଖ, ଗୋଟେ ମାସରେ ମୁହୂର୍ତ୍ତ, ମାସ ସରୁନି, ଆମେ ଫିଲ୍ମ ବନେଇ ଦଉଛେ ଆଉ ରିଲିଜ କେବେ ହଉଛି, କେବେ ଯାଉଛି ଆମେ ଜାଣିପାରୁନେ।
because only Because ଆମ ମୁଣ୍ଡରେ ଗୋଟେ ରିଲିଜ ଡେଟ୍ ଥାଏ। ଆମେ ରଜ ପାଇଁ କରିବୁ, ସୋ ରଜ ପାଇଁ ଆମକୁ ପ୍ରିପେୟାର କରିକି ଜଲ୍ଦି ସାରିବାକୁ ପଡିବ କି ଦଶହରା ପାଇଁ କରିବୁ।
ସାରିବାକୁ ପଡିବ,
ଏଇ ଫିଲ୍ମର ଆମ ପ୍ରଡ୍ୟୁସରଙ୍କର ସେମିତି କିଛି ବି ଗୋଟେ ଟାର୍ଗେଟ ଲାଇନ୍ ନଥିଲା ଯେ ନାଇଁ, ଏଇଥିପାଇଁ ମୁଁ ଫିଲ୍ମଟା କରୁଛି।
ସେମିତି କିଛି ବି target line ନଥିଲା। Guideline ନଥିଲା।
ସେ କରିବା ବେଳେ ସେ ମାନେ ତାଙ୍କ ମୁଣ୍ଡରେ ଥିଲା ଯେ ମୁଁ ଗୋଟେ ଭଲ ଫିଲ୍ମ କରିବି। ସୋ ଏଇଟା ତାଙ୍କର ଗୋଟେ ବ୍ୟୁଟିଫୁଲି ପ୍ଲାନ୍ଡ ଆଇଡିଆ ଥିଲା, ଯୋଉଟାକି ଲାଷ୍ଟ ଇୟର ୱିଣ୍ଟର୍ସରେ ଷ୍ଟାର୍ଟ ହେଲା, ଦେନ୍ ଫିଲ୍ମ ସରିଲା, ଗୀତ କମ୍ପ୍ଲିଟ୍ ହେଲା, post production took a hell lot of time. ମାନେ ପ୍ରପର 6 ମନ୍ଥସର ଗୋଟେ ପୋଷ୍ଟ 6 ମନ୍ଥସର କାମ
କେତେ ସାରା ଫଟୋଜ ଆମେ ଦେଖିଥିଲେ, ଏଲିନା ମାନେ ଡ୍ୟୁରିଂ ଡବିଂ ଟାଇମରେ ପୁରା ପପକର୍ନ ଖାଇକି ଏନ୍ଜୟ କରୁଥିଲେ, ଡବିଂ କରୁଥିଲେ।
ମାନେ I enjoyed it. I totally enjoyed it. One of my very good friend Kavita, ଯିଏକି ପ୍ରଡକ୍ସନ ଟିମ୍ର, ମୁଁ ଯେମିତି କହିଲି ଯେ I found ଗୋଟେ ବହୁତ ହି friendly, supportive and cooperative production house, ଯାହା ସହିତ କାମ କଲା ବେଳେ ମୁଁ I was very comfortable, so
okay Elina, ଆଜି ଦିୱାଲିରେ ଆମ ଫର୍ଷ୍ଟ କଲର ଅଛନ୍ତି, ଦେଖିବା କଲଟି କୋଉଠୁ ଆସିଛି।
Great.
Hello.
Hello.
Good morning.
Very good morning.
Happy Diwali.
Happy Diwali.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ନୟାଗଡ଼ରୁ।
କୋଉଠୁ?
ନୟାଗଡ଼ରୁ।
ନୟାପଲ୍ଲୀ?
ନୟାଗଡ଼।
ନୟାଗଡ଼।
ଆଚ୍ଛା, ନୟାଗଡ଼ରୁ କଲ୍ କରିଛନ୍ତି। ତେବେ ଆଜି ଦିୱାଲି ସ୍ପେଶାଲ କଣ, କେତେ ବାଣ ଫୁଟେଇବେ ଆଜି ଆପଣ?
ହଁ। ଆଜି ବହୁତ ବାଣ ଫୁଟେଇବି।
କଣ ହେଇଛି?
ଆଜି ବହୁତ ବାଣ ଫୁଟେଇବି।
ବହୁତ ବାଣ ଫୁଟେଇବେ?
ହଁ।
ଓକେ, ତେବେ ଗୋଟେ ଫିଲ୍ମ ରିଲିଜ ହେବାକୁ ଯାଉଛି ଭେରି ସୁନ୍, ମାଲ ମହୁ ଜୀବନ ବାଟି। ନିହାତି ଆପଣ ଗୀତ ଦେଖିଦେଇଛନ୍ତି?
ହଁ ମ୍ୟାମ୍। ହଁ, ଗୀତ ବି ଦେଖିଲି ତ, ଆଉ ଟିଭିରେ ଦେଖିଲେ ଦେଖିବି ଆଉ।
ଆଚ୍ଛା, କୋଉ ଗୀତଟା ତା ଦେହରୁ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଟିଭିରେ ଦେଖେ ତ, ଦେଖେଇଲାଠୁ ଦେଖିବି ଆଉ।
ଆଚ୍ଛା, ଯେତେ ବି ଗୀତ ଆସିଛି ମାଲ ମହୁର, କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ମ୍ୟାମ୍, ଟିଭିରେ ଦେଖେଇନି ତ ମାଲ ଜୀବନ।
ଆଚ୍ଛା, ତେବେ ମାଲ ମହୁ ଜୀବନ ମାଟିର ଯିଏ ହିରୋଇନ ଅଛନ୍ତି, ସିଏ ଆଜି ଅଛନ୍ତି ଆମର ଗେଷ୍ଟ ଏଲିନା, ତାଙ୍କ ସହିତ କଥା ହୁଅନ୍ତୁ।
ହଁ, ma'am.
ହଁ।
Hello, good morning, happy Diwali.
Hello, very good morning.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ମୁଁ ଦିୱାଲି ଦିନ ଆସିଛି ଆପଣଙ୍କ ସହିତ କଥା ହେବା ପାଇଁ। ଆପଣଙ୍କଠୁ ଗୋଟେ ପ୍ରମିସ୍ ନେଇକି ଯିବି ଯେ ଆପଣ ନଭେମ୍ବର 8ରେ ଯିବେ ଗୋଟେ ଫିଲ୍ମ ଦେଖିବାକୁ। ଫିଲ୍ମର ନାଁ ହେଲା ମାଲ ମହୁ ଜୀବନ ମାଟି।
ma'am। ଆଉ ଆପଣଙ୍କର ମୁଁ ବହୁତ ବଡ଼ fan.
Thank you so much.
ହଉ।
ଆଚ୍ଛା, ଆପଣ ଫିଲ୍ମ ଦେଖିବେ ତ ମାଲ ମହୁ ଜୀବନ ମାଟି?
ହଁ ମ୍ୟାମ୍, ମୁଁ ନିଶ୍ଚିନ୍ତ ଯିବି ଦେଖି।
ପୁରା ଫ୍ୟାମିଲି, ଫ୍ରେଣ୍ଡସ୍, ଯାହାକୁ ଯାହାକୁ ଚିହ୍ନିଛନ୍ତି ସମସ୍ତଙ୍କୁ ନେଇକି ଯିବେ, ଦେଖିବେ and ଜଣେଇବେ କେମିତି ଲାଗୁଛି ଫିଲ୍ମ।
ହଁ ma'am.
Thank
Thank you so much. ତେବେ ଏଲିନା, ଏଟା ନୟାଗଡ଼ରେ ବି 8 ତାରିଖ ରିଲିଜ ହେଉଛି?
ହଁ, ଏଇଟା ପୁରା ଓଡ଼ିଶା, ୟେସ୍, ପୁରା ଓଡ଼ିଶାର ସବୁ ଜାଗାର ଟିଟ୍ ବିଟ୍ ହଲ୍ସରେ we are trying to release and hopefully ସବୁ ଯେତିକି ଦର୍ଶକମାନେ ଯୋଉ ଯୋଉ ଓଡ଼ିଶାର କଣ କଣରୁ ଦେଖୁଛନ୍ତି, ଆପଣଙ୍କ ଆଖପାଖ
ୱାର୍ଲଡ ୱାଇଡ ଓଡ଼ିଶା। ଥିଏଟର ଯାହା ବି ଅଛି, ନିହାତି ଯାଇକି ଦେଖନ୍ତୁ।
ଆସିଯିବ ଫିଲ୍ମ।
ୟେସ୍, ତେବେ ଏଲିନା, ଗୋଟେ କଥା ପଚାରିବାକୁ ଚାହିଁବି। ଆମେ ଫିଲ୍ମ କରୁଛେ ସତ, ଏଲିନା ବି ବହୁତ ସାରା ଫିଲ୍ମ କରିସାରିଲେଣି ଅଲିଉଡରେ, କେବଳ ଅଲିଉଡ ନୁହେଁ, ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ଯାଇକି ଫିଲ୍ମ କରିକି ଆସିସାରିଲେଣି। ତେବେ ଗୋଟେ ଫିଲ୍ମ ହିଟ୍ ହେବା ପାଇଁ ପ୍ରମୋସନ କେତେ ମ୍ୟାଟର କରେ ଆଣ୍ଡ କୋଉ ଟାଇପ୍ର promotion needy, at least for Odisha?
First of all ତ ଓଡ଼ିଶା ପାଇଁ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is କି ଲୋକମାନଙ୍କର କମ୍ପ୍ଲେନ୍ ରହିଛି about the story, about a new concept, new story line. ତ ସେଇଟା ମୁଁ କହିବି, ଯେତେ ଆପଣ ଯାହା କରନ୍ତୁ, ଯଦି ଷ୍ଟୋରି ଠିକ୍ ନାହିଁ, ଲୋକ କେବେ ବି, ମାନେ ଯଦି ଫିଲ୍ମ କନସେପ୍ଟ ହିଁ ନାହିଁ, ତ କେବେ ଦେଇପାରିବାନି, ତ ସେଠି ଲୋକ ଯେତେ ପ୍ରମୋସନ କରନ୍ତୁ, ଯାହା ବି କରନ୍ତୁ, ଲୋକ ଆସିବେନି।
ନାହିଁ, ଆମେ ଲୋକଙ୍କୁ ମେସେଜ ଦେଇପାରୁନେ। ଦେଖିବେ ନାହିଁ।
ଯଦି ବି ଆସୁଛନ୍ତି, ଫାର୍ଷ୍ଟ ସେକେଣ୍ଡ ଡେ ପରେ ବନ୍ଦ ହେଇଯିବ ଜିନିଷଟା।
ବନ୍ଦ ହେଇଯିବ।
ସୋ ଆମର ଫର୍ଷ୍ଟ ପ୍ରାୟୋରିଟି ରହିବା ଦରକାର ଯେ ଭଲ ଫିଲ୍ମ ଗୋଟେ କରିବୁ ଆଣ୍ଡ ଦେନ୍ ପ୍ରମୋସନ ମୋ ପାଇଁ ବହୁତ, ମୋ ପାଇଁ କ'ଣ ଏବେ ୟେସ୍, ପୁରା ଏବେ ସବୁ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଇଭେନ୍ ଆମ ବଲିଉଡ ଇଣ୍ଡଷ୍ଟ୍ରି ନେଇକି ଏବେ ଯେତିକି ରିଜନାଲ ଇଣ୍ଡଷ୍ଟ୍ରିଜ ଅଛି, ସବୁଠି ପ୍ରମୋସନଟା ବହୁତ ମ୍ୟାଟର କରୁଛି, because ଲୋକ ଆଜିକାଲି ଏତେ ଡିଜିଟାଲ ୱାର୍ଲଡରେ ରହିଯାଇଛନ୍ତି ଯେ ତାଙ୍କୁ it's very easy to let them know କି ଆଚ୍ଛା, ଗୋଟେ ଫିଲ୍ମଟା ଆସୁଛି, ବଟ୍ ତାଙ୍କୁ ଟାଣିକି ସେ ଡିଜିଟାଲ ୱାର୍ଲଡରୁ ଆଣିକି ଥିଏଟର୍ସରେ ବସେଇକି 3 ଘଣ୍ଟା ଫିଲ୍ମ ଦେଖେଇବା is a very tough job.
ପ୍ରଡକ୍ସନ ହାଉସ୍ ପାଇଁ, ଏଣ୍ଟାୟାର ସମସ୍ତଙ୍କ ପାଇଁ। ବସେଇକି ଦେଖେଇବା। Tough job.
ତ ସେତିକି ତାଙ୍କ ପାଖରେ ସେତିକି ଅପିଲିଂ ହବା ଦରକାର।
ସମସ୍ତଙ୍କ ହାତରେ ବର୍ତ୍ତମାନ ଇଣ୍ଟରନେଟର ଆକ୍ସେସ୍। ଠିକ ଅଛି, ଯଦି ଜଣେ ଗୀତ ଏନ୍ଜୟ କରିପାରୁଛି, ଟ୍ରେଲର ଏନ୍ଜୟ କରୁଛି,
And they are waiting କି ମାସେ 2 ମାସ ପରେ ତ ଏଟା ଆସିଯିବ, ଟିଭିରେ ଆସିଯିବ, ୟୁଟ୍ୟୁବରେ ଆସିଯିବ, ଆମେ ଦେଖିଦେବୁ, ଫିଲ୍ମ ଆସିଯିବ।
TV ରେ ଆସିଯିବ।
That is wrong, କାହିଁକିନା ଆମେ ଯେତେବେଳେ ଫିଲ୍ମ କରୁ, ଆମେ ଡିଜିଟାଲ ୱାର୍ଲଡ ପାଇଁ ପରେ ଭାବୁ, ଆମେ ଆଗେ ଟିଭି ଥିଏଟର୍ସ, ସରି, ଆମେ ଆଗେ ଥିଏଟର୍ସ ପାଇଁ ଭାବୁ।
Theatres ପାଇଁ plan କରୁ।
ଥିଏଟର୍ସର
because ଆମର ଯେତିକି ୟେସ୍, ଯେତିକି ରେଭିନ୍ୟୁ ଆମେ ଖର୍ଚ୍ଚ କରିଛେ, ସେଟା ଜେନେରେଟ ହବ ଅନ୍
ଇମ୍ପୋର୍ଟାଣ୍ଟ ଫର ଅସ୍। ଥିଏଟର୍ସ, ୟେସ୍। ସୋ ସେଇଟା ମୋର ତ ପ୍ରମୋସନ୍ସ କଲେ କ'ଣ କି ଲୋକଙ୍କ ପାଖରେ ପହଞ୍ଚିବ। ଯେମିତିକି ମୁଁ କହିଲି ଯେ ମୁଁ ଚାନ୍ସ ମିସ୍ କରିବାକୁ ଚାହିଁବିନି ଯୋଉଠି ମୁଁ ଲୋକଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିପାରୁଛି, because
ଯଦି ମୁଁ ମୋ ଫିଲ୍ମ ବିଷୟରେ ଜଣେଇ ପାରୁଛି, I am doing my best.
Exactly, ତ ସେଇଠି ଏମିତି ପ୍ରମୋସନଟା ଲୋକଙ୍କ ପାଖରେ ଫିଲ୍ମ ବିଷୟରେ ପହଞ୍ଚିଲେ ଲୋକମାନେ ଯିବେ ଦେଖିବା ପାଇଁ।
ଆଉ ଗୋଟେ ସବୁଠୁ ଭଲ ଜିନିଷ ବି ଦେଖିବାକୁ ମିଳିଲା, ଏଇ ଫିଲ୍ମର ଟ୍ରେଲର ରିଲିଜ ହେବା ପୂର୍ବରୁ ବହୁତ ସାରା ପୋଷ୍ଟର ଆସିଲା, ମାନେ ସବୁ ଗୀତର ଫଟୋଜ ଗୁଡା କଟା ହେଇକି ସୁନ୍ଦର ୱେରେ ଆସିଲା।
Properly, very, very properly.
ଦେନ୍ ସବୁ ଗୀତର ଟିଜର୍ସ ଆସିଲା, ଫିଲ୍ମର ଟିଜର। ତେବେ ଆମେ ତ ଫିଲ୍ମ ବିଷୟରେ ବହୁତ କଥା ହେଲେଣି, ଆମ ଭିଉଅର୍ସ ମାନେ ୱେଟ୍ କରିଛନ୍ତି ଫିଲ୍ମର ଟ୍ରେଲର ଦେଖିବା ପାଇଁ। ତ ଦିୱାଲି ସ୍ପେଶାଲରେ ସ୍ପେଶାଲି ଯୋଉମାନେ ବର୍ତ୍ତମାନ ଗସିପ୍ ଗେମ୍ ମ୍ୟୁଜିକ୍ ଦେଖୁଛନ୍ତି, ତାଙ୍କ ପାଇଁ ଦିୱାଲି ଭେଟି।
ମାଇକେଲ ସାହୁ ଟୋକା ପୁରା ମାଲ ହେଲେ।
Wow, very beautiful, very beautiful, very beautiful. ମାନେ ଟ୍ରେଲରଟା ବହୁତ ହି ସୁନ୍ଦର ଥିଲା, ବହୁତ ଭଲ ଲାଗିଲା ଦେଖିକି ଟ୍ରେଲରଟା। ତେବେ ମଲ୍ଟି କ୍ୟାରେକ୍ଟର ଏଥିରେ, ଯେମିତିକି ସଲିଲ ଦା ତ ଆମ ଗହଣରେ ନାହାନ୍ତି, କିନ୍ତୁ ଏଥିରେ ସଲିଲ ଦାଙ୍କର ଗୋଟେ ବହୁତ ହି ୟୁନିକ୍ ଲୁକ୍ ଦେଖିବାକୁ ମିଳିଛି। ଗୋଟେ ଗୋଲ୍ଡ ଚେନ୍ ପକେଇକି ଗାଡ଼ିରୁ ଓହ୍ଲାଉଛନ୍ତି, ମାନେ ଏଥିରେ ଭିଲିଆନ ହେଇଛନ୍ତି ସଲିଲ ଦା?
ସେଟା ଆପଣ ଦେଖିଲେ ଜାଣିପାରିବେ। ସଲିଲ ଦା ତ କ'ଣ କରନ୍ତି ମାନେ Comedy କରନ୍ତି।
Yes, comedy by nature. He is a comedian.
Yes. Show ଏଇ ଫିଲ୍ମରେ ତାଙ୍କର କ୍ୟାରେକ୍ଟର ନାଁ ହେଇଛି ଡନ୍ ଡେଞ୍ଜର ଡୋଗ୍ରା।
ଓ।
ସୋ ତାଙ୍କର କ'ଣ କାମ, କ'ଣ କ୍ୟାରେକ୍ଟର, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ, ବଟ୍ ୟେସ୍।
ଜାଣିପାରିବେ। ମାନେ ଟ୍ରେଲରରୁ ସସ୍ପେନ୍ସ ଲାଗୁଛି ୱେଦର ସେ କମେଡିଆନ ହେଇଛନ୍ତି କି ଭିଲିଆନ ହେଇଛନ୍ତି।
ଲାଗୁଛି ବି ସେ କମେଡି କରିଛନ୍ତି, ଲାଗୁଛି ବି ସେ ଭିଲେନ କରିଛନ୍ତି।
Villain ହେଇଛନ୍ତି।
ଏଇଟା କିନ୍ତୁ ମୁଁ ଜଣାଇବାକୁ ଚାହିଁବି ଯେ ତାଙ୍କ ସହିତ ମୋର ଯୋଉ କେମିଷ୍ଟ୍ରି, ମାନେ ମୋ କ୍ୟାରେକ୍ଟର ରାଧିକା ଆଣ୍ଡ ଡନ୍ ଡୋଗ୍ରାର ଯୋଉ chemistry, that is amazing, amazing.
ଡୋଗ୍ରା,
And ଆମେ ସଲିଲ ଦାଙ୍କୁ ବହୁତ ମିସ୍ କରୁଛୁ, ବହୁତ ଅଧିକା ମିସ୍ କରୁଛୁ।
ତେବେ ଗୋଟେ କଥା ଏଲିନା, ସଲିଲ ଦା ତ ଆଉ ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ନିହାତି ଏ ଫିଲ୍ମ ଦେଖିଲା ବେଳେ, ଟ୍ରେଲର ଦେଖିକି ବି ନିହାତି ତାଙ୍କ କଥା ମନେ ପଡ଼ିବ, ଆମେ ତାଙ୍କୁ ମିସ୍ କରିବା। ତେବେ ଫିଲ୍ମଟା ଯେମିତିକି ମାନେ ଅଲମୋଷ୍ଟ ତାଙ୍କର ଡେଥ୍ ହେବା ପୂର୍ବରୁ ସରିଯାଇଥିଲା ବୋଧେ?
ସୁଟିଂ ସରିଯାଇଥିଲା କମ୍ପ୍ଲିଟଲି, ଡବିଂ ବି ସରିଯାଇଥିଲା, ଆଉ କିଛି ବାକି ଥିଲା, but we tried our best କେମିତି କ'ଣ କରିକି ତାକୁ କରିହେବ, because ଯେହେତୁ ଲାଷ୍ଟ କ୍ଲାଇମ୍ୟାକ୍ସ ପାର୍ଟ ଟିକେ ମିସ୍ କରିଯାଇଥିଲୁ, ବଟ୍ ଯେହେତୁ କ୍ଲାଇମ୍ୟାକ୍ସରେ ଫାଇଟ୍ ଅଛି, ତ ସେଇ ସାଉଣ୍ଡ ଗୁଡ଼ା ଆମେ ଚେଷ୍ଟା କଲୁ କେମିତି କ'ଣ ହେଇପାରିବ।
Manage କରିବା। ୱାଓ, ଟେକ୍ନିକାଲି ଯୋଉ ଟେକ୍ନିସିଆନ ମାନେ କାମ କରିଛନ୍ତି, big clap for them at least.
Yes, and ତ ସେଇଟା, and yes, Salil da will be badly missed. ଆମେ ପ୍ରମୋସନ୍ ଯେଉଁଦିନ ଷ୍ଟାର୍ଟ ହେଲା, ସବ୍ୟ ମୁଁ ବହୁତ genuinely we cried. I remember, ଆମେ ଗୋଟେ ରାତି ଗୋଟେ ପ୍ରମୋସନ୍ ଷ୍ଟାର୍ଟ କରିବା ପୂର୍ବ ରାତି ଆମର ପ୍ଲାନିଂ ଚାଲିଥିଲା, we both had tears in our eyes. ତ ଆମେ ବହୁତ ଦୁଃଖୀ ଥିଲୁ, because ଦାଦା ସବୁବେଳେ କହୁଥିଲେ ଏଇଟା ତାଙ୍କ ପାଇଁ ଗୋଟେ ସ୍ପେଶାଲ ଫିଲ୍ମ, because ତାଙ୍କ କ୍ୟାରେକ୍ଟର ଏତିକି ଷ୍ଟ୍ରଙ୍ଗ କ୍ୟାରେକ୍ଟର, ସେ ପୁରା କରିୟରରେ ତାଙ୍କର ସେତିକି ଷ୍ଟ୍ରଙ୍ଗ ନାହିଁ। So he is really missed.
Yes, exactly. And ଆଉ ଗୋଟେ କଥା ବି, ଏଇ ଯୋଉ ଫିଲ୍ମ ମାଲ ମହୁ ଜୀବନ ମାଟି ଆସିବାକୁ ଯାଉଛି, ଏଇଥିରେ ସମସ୍ତେ ଜାଣିଛନ୍ତି ରାଧିକା ମାନେ ଏଲିନା ହିରୋଇନ ହେଇଛନ୍ତି। ବାକି ସେ ଯୋଉ ଜାଗାରେ ଯାଇକି ପ୍ରମୋସନ କରୁଛନ୍ତି, ମାନେ ଯେତେ ଟିଭି ଶୋ ନହେଲେ ବି ଯୋଉ ଷ୍ଟେଜ ମାନଙ୍କରେ ଯାଇକି ପ୍ରମୋଟ କରୁଛନ୍ତି, ତାଙ୍କର ଭିଲିଆନ ଟାଇପର ଡାଇଲଗ ବାହାରୁଛି, ଭିଲିଆନ ଟାଇପର attitude. So what is the suspense behind?
ତମେ କନଫ୍ୟୁଜ ଅଛ?
Yes.
ବହୁତ ଅଧିକା।
Yes. So let me clear.
ହଁ, ତ ଆମ ଅଡିଏନ୍ସ ମାନେ ବି ବହୁତ କନଫ୍ୟୁଜ ଅଛନ୍ତି, because till date ଯେତିକି ଆମେ ପ୍ରମୋସନ୍ସ କରିଛୁ, ମୁଁ କୋଉଠି ବି କହିନି ଯେ ମୁଁ କ'ଣ ହେଇଛି। ମୁଁ ନିଜେ କହୁଛି ମୁଁ ହିରୋଇନ ହେଇଛି, ବଟ୍ ଆପଣ ଟ୍ରେଲର ଦେଖି ବୁଝିପାରୁଥିବେ ଯେ ଇଏ ତ ହିରୋଇନ ପରିକା ଲାଗୁନି। ମୋର ଯେମିତି ଡାଇଲଗ୍ସ ରହିଛି ଯେ ମୁଁ ପଇସା ପାଇଁ କାହାର ବି ଗର୍ଲଫ୍ରେଣ୍ଡ show ସେ କେମିତିଆ କ୍ୟାରେକ୍ଟର, ମାନେ ସେ ପଜିଟିଭ, ନେଗେଟିଭ, କ'ଣ ତାର ଭଲ ହିରୋଇନ ଗୋଟେ କି ଖରାପ ହିରୋଇନ ଗୋଟେ କି କେମିତି କ୍ୟାରେକ୍ଟର ରହିଛି, ସେଟା ଆପଣ ଫିଲ୍ମ ଦେଖିଲେ ନିଶ୍ଚୟ ଜାଣିପାରିବେ।
କାହାର ବି girlfriend
ବଟ୍ ୟେସ୍, ମୁଁ ସେ ଫିଲ୍ମ କଲାବେଳେ ସେଇ କ୍ୟାରେକ୍ଟରଟାକୁ ଫିଲ୍ କଲାବେଳେ I was very very happy.
justify କରିବାକୁ।
I was very very relating because ମୁଁ ନିଜ ରିଅଲ୍ ଲାଇଫ୍ରେ ଗୋଟେ ହିରୋଇନ୍ ଆଣ୍ଡ ସେ କ୍ୟାରେକ୍ଟରଟା ଗୋଟେ ହିରୋଇନ୍, ସେ କ୍ୟାରେକ୍ଟରଟା ହିରୋଇନ୍, ବଟ୍ ସେ ପଜିଟିଭ କି ନେଗେଟିଭ ଏଇଟା ଆପଣ film ଦେଖିଲେ ଜାଣିପାରିବେ।
Heroine। ଆଉ ଗୋଟେ କଥା, ଟ୍ରେଲରରେ ଆମେ ଦେଖିଲେ କି ମାନେ ରାଧିକାଙ୍କର ବୟଫ୍ରେଣ୍ଡ ହେବା ପାଇଁ ମାନେ ସବ୍ୟ ମାଇକେଲ ବହୁତ ପଇସା ଇକଟ୍ଠା କରୁଛନ୍ତି କି ସେ ତାର girlfriend
ସେ ବହୁତ କିଛି ରହିଛି ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ, ବଟ୍ ଯେମିତି ମୁଁ କହୁଥିଲି, ଯୋଉ କ୍ୟାରେକ୍ଟରଟା କଲାବେଳେ ମୁଁ ଏନ୍ଜୟ କରୁଥିଲି because ସେଇଠି ଗୋଟେ ବହୁତ ବ୍ୟୁଟିଫୁଲ୍ ମେସେଜ ଅଛି ଆଣ୍ଡ I love ଯୋଉ ଫିଲ୍ମରେ ମେସେଜେସ୍ ଭଲ ଥାଏ। ଗୋଟେ ସିନ୍ କଲାବେଳେ I had tears, ମୋ ଆଖିରେ ଲୁହ ଥିଲା। ସେଠି ମୁଁ କହୁଛି ଯେ ଗୋଟେ କଳାକାରର ଲାଇଫ୍ ବହୁତ ସୁନ୍ଦର ଦେଖାଯାଏ ଦୂରରୁ।
ଦୂରରୁ।
ଆମେ ଭାବନ୍ତି ଗୋଟେ କଳାକାରର ଲାଇଫରେ କେବେ କିଛି ପ୍ରୋବ୍ଲେମ ନଥିବ, କେବେ କିଛି ଡିଷ୍ଟର୍ବାନ୍ସ ନଥିବ, ପେନ୍ ନଥିବ, ସବୁ ଖାଲି ଖୁସି ଥିବ, ସବୁ ଭଲ ଥିବ, ବଟ୍ ଆକ୍ଚୁଆଲି ତା ଲାଇଫରେ କ'ଣ ହୁଏ ସିଏ ହିଁ ଜାଣିଥାଏ।
Disturbance ନଥିବ,
ଯେତେ ଦୁଃଖରେ ଥାଉ, ଯେତେ ପେନ୍ରେ ଥାଉ, କ୍ୟାମେରା ଆସୁ ଆସୁ ତାକୁ ସ୍ମାଇଲ୍ କରିବାର ଅଛି, ଲୋକ ଆସୁ ଆସୁ ତାକୁ ଏଣ୍ଟରଟେନ୍ କରିବାର ଅଛି। So it's a very very tough job.
Tough challenge.
ଗୋଟେ ବହୁତ କଷ୍ଟକର ଲାଇଫ୍ ଗୋଟେ କଳାକାରର। ଯେତିକି ଖୁସି ତା ପାଇଁ ଯେ ଏତେ ଲୋକମାନଙ୍କର ଭଲ ପାଇବା, ବ୍ଲେସିଂସ୍ ମିଳେ, ସେତିକି ଦୁଃଖ ଯେତେବେଳେ ନିଜ ସବୁ ଦୁଃଖକୁ ଲୁଚେଇକି ମିଛରେ ହସିବାକୁ Yes, so it's a very, very, very good character in my career.
ରିଫ୍ଲେକ୍ଟ କରିବାର ଅଛି ହସଟାକୁ ଲୋକଙ୍କୁ ଦର୍ଶେଇବାର ଅଛି। ତେବେ ମାଲ ମୋ ଜୀବନ ମାଟି ସୁଟିଂ ଚାଲିଥିବା ବେଳେ ଆଉ କିଛି ଅଫର ଆସିଥିଲା ଏଲିନା କାମ ପାଇଁ?
ହଁ, ୟେସ୍, ତ ମାଲ ମୋ ଜୀବନ ମାଟି କଲାବେଳେ ମୋର ବେଙ୍ଗଲୀ ଫିଲ୍ମର ସୁଟିଂ ଥିଲା। ତାର ବହୁତ ଇମ୍ପର୍ଟାଣ୍ଟ ଇମ୍ପର୍ଟାଣ୍ଟ ସିନ୍ସ ଯୋଉଟା ରିସୁଟ୍ ହେଇଥିଲା, ତା ସୁଟିଂ ହେଇଯାଇଥିଲା ପୂର୍ବରୁ, ବଟ୍ ତାର ଗୀତ ପାଇଁ କିଛି ପ୍ୟାଚ୍ ୱାର୍କ ଆଣ୍ଡ ସିନ୍ସ ପାଇଁ ପ୍ୟାଚ୍ ୱାର୍କ ଥିଲା and it was very tough for me, କାରଣ ଏଠି କାମ ଚାଲିଥିଲା, ତା ସହିତ ମୁଁ ଯାଇକି ସେଠି କାମ କରୁଥିଲି ଆଣ୍ଡ ମଝିରେ ଗୋଟେ ଟାଇମ୍ ହେଇଗଲା ଯେ I felt like airport ହିଁ ମୋ ଘର, because ମୁଁ ଏତେ ଆଣ୍ଡ I can understand ମୋର Respect ବଢିଗଲା ଯୋଉମାନେ କି ବାହାର ଇଣ୍ଡଷ୍ଟ୍ରିରୁ ଆସିକି ଆମ ଇଣ୍ଡଷ୍ଟ୍ରିରେ କାମ କରନ୍ତି, because ତାଙ୍କ ପାଇଁ କେତେ ଡିଫିକଲ୍ଟ ହଉଥିବ, କେତେ ଅପ୍ ଆଣ୍ଡ ଡାଉନ୍ କରୁଥିବେ, କେତେ କଷ୍ଟରେ କାମ କରୁଥିବେ, because ମୁଁ ଗୋଟେ ଫିଲ୍ମ କଲା ପରେ
Up down, up down, up down. ହଁ, obviously. ଗୋଟେ ଆଉଟପୁଟ୍ ପାଇବା, ଯୋଉଟା ଆମେ କହୁଛେ କି କାହିଁକି ଯାଇକି ଥିଏଟରରେ ଟାଇମ୍ ୱେଷ୍ଟ କରିବା, ଫିଲ୍ମ ଦେଖିବା, କିନ୍ତୁ ସେ ଆଉଟପୁଟ୍ ପଛରେ କେତେ ମେହନତ କରିବାକୁ ପଡେ।
ଏକ୍ଜାକ୍ଟଲି, ମାନେ ଇଟ୍ is unimaginable, ମାନେ ଆପଣ
ଗୋଟେ ସ୍ପଟ ବୟ ଠୁ ନେଇକି ମାନେ ପୁରା ପ୍ରଡକ୍ସନ
ଗୋଟେ 60 70 ଲୋକଙ୍କର ଟିମ୍, ଟେକ୍ନିସିଆନ୍ସ ମାନଙ୍କର ଗୋଟେ ଟିମ୍, ଗୋଟେ 6-7 ମନ୍ଥସର କାମ with so many minds, ଏତେ ହେଡେକ୍, ଏତେ ଏଫର୍ଟ, ଫିଜିକାଲି କାମ ସବୁର ମିଶିକି ଆପଣ ମାନେ 3 ଘଣ୍ଟାରେ ଫିଲ୍ମଟା ଦେଖି ଦଉଛନ୍ତି।
Headaches.
3 ଘଣ୍ଟା ବି ଆଜିକାଲି ଫିଲ୍ମ ହଉନି, 2 ଘଣ୍ଟାରେ।
2 ଘଣ୍ଟା 10 ମିନିଟ୍।
ହଁ, ତ ଆପଣ ଦେଖି ଦଉଛନ୍ତି। ସୋ ଭାବନ୍ତୁ ଯେ କେତେ ଇଜିଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଆମେ ଗୋଟେ ବାଟ ବାହାର କରିଛୁ।
ବାଟ ବାହାର କରିଛୁ।
ସୋ ପ୍ଲିଜ ଗେଟ୍ ଏଣ୍ଟରଟେନ୍ଡ, ଯାଆନ୍ତୁ ଆପଣମାନଙ୍କ ପାଇଁ।
ଆଟଲିଷ୍ଟ ମୁଁ ଗୋଟେ ପର୍ସନାଲ ସଜେସନ ଦେବି ସବୁ ଭିଉଅର୍ସକୁ, ଆଟଲିଷ୍ଟ ଆମର ଯୋଉ ଓଡ଼ିଶାର ଭିଉଅର୍ସ ଅଛନ୍ତି, ଓଡ଼ିଆ ଭିଉଅର୍ସ, ଓଡ଼ିଆ ଲଭର ମାନଙ୍କୁ, କି ଯଦି ଆପଣଙ୍କୁ ଫିଲ୍ମଟି ଭଲ ଲାଗୁନି, ଦେନ୍ ବ୍ୟାଡ୍ କମେଣ୍ଟ କରନ୍ତୁ, ବ୍ୟାଡ୍ ରିଭ୍ୟୁ ଦିଅନ୍ତୁ, but ଯାଆନ୍ତୁ।
But watch it. ଏକ୍ଜାକ୍ଟଲି, ଦେଖିକି ଆପଣ ଯାହା ରିଭ୍ୟୁଜ ଦେବେ, we are ready to accept. ଆମେ ରେଡି ଅଛୁ ତାକୁ ନବା ପାଇଁ।
Because ଆମେ ଆପଣମାନଙ୍କ ପାଇଁ ଫିଲ୍ମ ବନଉଛୁ।
ଆଣ୍ଡ ଏବେ ରିସେଣ୍ଟଲି ଓଡ଼ିଆ ଫିଲ୍ମସର ଯେମିତି ସିଚୁଏସନ ରହିଛି, ଓଡ଼ିଆ ଅଡିଏନ୍ସ ମାନଙ୍କର ଯୋଉ କମ୍ପ୍ଲେନ୍ସ ରହିଛି, ଆମେ ବହୁତ ଆକ୍ଚୁଆଲି ଦୁଃଖୀ ଅଛୁ। ପୁରା ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦୁଃଖୀ ଅଛି ଆଣ୍ଡ ଆମେ ଆକ୍ଚୁଆଲି ଜେନୁଇନଲି ଚାହୁଁଛୁ ଯେ ଲୋକମାନେ କୁହନ୍ତୁ କ'ଣ କ'ଣ ଦରକାର ଆଣ୍ଡ ଆମେ ଚେଷ୍ଟା କରିବୁ ସେଗୁଡ଼ା ସବୁ ଇମ୍ପ୍ରୁଭ କରିବା ପାଇଁ।
Because ଆମେ ଆମ ମନମାନି କରୁଛେ।
ଏକ୍ଜାକ୍ଟଲି, ସବୁବେଳେ ଥିଲା ଯେ ସବୁବେଳେ ଥିଲା ଯେ ପ୍ରମୋସନ୍ସ ରହୁନି, ଆମେ ଜାଣିପାରୁନୁ ଫିଲ୍ମ ଆସୁଛି ପଳଉଛି।
ଆମେ ଜିନିଷଟା ଜାଣି
ସୋ ଏଇଥର ଆମେ ଚେଷ୍ଟା କରୁଛୁ।
Right now it's time for our game round.
Okay.
Okay, ଏଇଠି ଆମେ ଆମ ଗେଷ୍ଟଙ୍କ ସହିତ ଗେମ୍ ଖେଳୁ। ତେବେ ଆଜି ଯେହେତୁ ଦିୱାଲି, I Hope କି
Oh my God.
ଦିୱାଲିରେ କ'ଣ ହବ, let's see. So first round is the audio round. ଏଇ ଅଡିଓରେ ଗୋଟେ ଆପଣଙ୍କୁ ବର୍ତ୍ତମାନ ଗୋଟେ ଆମେ ଅଡିଓ କ୍ଲିପିଂଟେ ଶୁଣେଇବୁ। ସେ କ୍ଲିପିଂଟେ ଶୁଣିକି you have to ସେ କି ଗୀତଟିର ନାଁ କ'ଣ। ଗୀତ ଶୁଣ ଯେତେବେଳେ ଟାଇମ୍ ପାଅ।
ହଁ, ବହୁତ। I love music.
Yes.
But I don't, ମୋର ମନେ ରୁହେନି।
ମାନେ ଲିରିକାଲ ପାର୍ଟଟା ରୁହେନି।
ଲିରିକାଲ ବିଲକୁଲ ମନେ ରୁହେନି and କାହାର ଏଇଟା ଗୀତଟା କାହାର, ମୋର ସେଟା ବି ବିଲକୁଲ ଏକ୍ଜାକ୍ଟଲି, ମୁଁ ଗୋଟେ ଫିଲ୍ମରେ, ମୋର ଗୋଟେ ବହୁତ ଫେଭରେଟ୍ ଫିଲ୍ମ, ସେଇଟା ଆଉ ଜଣେ ହିରୋ ହିରୋଇନ ଥିଲେ।
ମାନେ କିଏ ଭିଜୁଆଲାଇଜେସନ। ଓକେ ଓକେ
ଆଣ୍ଡ ମତେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁରେ ପଚରାଇଲେ ଯେ ଏଇଟା କାହା ଗୀତ, ମୁଁ ଆଉ ଜଣେ ହିରୋ ହିରୋଇନଙ୍କ ନାଁ କହିଦେଲି। ସୋ
ମାନେ ତମେ ଏମିତି ତାହେଲେ ହୁଏ, ମାନେ when you was traveling, ଯେତେବେଳେ ଟ୍ରାଭେଲ କର ସେତେବେଳେ ଖାଲି
ଗୀତ ଶୁଣୁଥାଏ, exactly.
ଠିକ ଅଛି, ତାହେଲେ ବଞ୍ଚେଇ ଦବା, ଆଗରୁ ଏକ୍ସକ୍ୟୁଜ ମାଗି ସାରିଲଣି। ସୋ ପ୍ଲିଜ ଅଡିଓଟିକୁ ପ୍ଲେ କରାଯାଉ। ଏଲିନା କ'ଣ ଏମିତି ହାତ ଗୋଡ଼ ହଲେଇଲେଣି?
Because I love this song. This is like the most iconic song. ସବୁ 90s lover ମାନେ ଗୀତ ଜାଣିଥିବେ।
ନିହାତି ଜାଣିଥିବେ।
And I love Udit Narayan ji.
ମାନେ ତୁମ ମମିଙ୍କର ବି somehow ଫେଭରେଟ୍ ହେଇଥିବ ଏ ଗୀତଟା।
ହଁ, ବହୁତ ବହୁତ beautiful song. It's by Udit ji and it's wonderful. ये बंधन तो
प्यार का बंधन है। ମାନେ ଏଲିନା ଆସୁଛନ୍ତି ବୋଲି ଯିଏ ବି ମାନେ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ବି ସେ ଇଜିଲି।
ହଁ, I think thank you.
Anyway, and this is ये बंधन तो प्यार का बंधन है, କରଣ ଅର୍ଜୁନ, 1995 ର ଭେରି
ମୁଁ ଜନ୍ମ ବି ହେଇନି।
ଏନିୱେ, ମେ ବି ତୁମ ମମ୍ମି ଦେଖୁଥିବେ ଶୋ, ସିଏ ଗୀତଟି ଜାଣି ପାରିଥିବେ ନିହାତି। Anyway, you won the first round. ତେବେ congratulations for that. Okay, ତେବେ ଆମେ ଆଗକୁ ଆହୁରି ଢେର ସାରା କଥା ହେବା, because ଆଜି ଦିୱାଲି ସ୍ପେଶାଲ, ତା ସହିତ ଯେମିତିକି ଓଡ଼ିଆ ଥିଏଟର୍ସରେ ବୋମା ଫୁଟିବ, because release ହେବାକୁ ଯାଉଛି ମାଲ ମହୁ ମାଟି।
ଜୀବନ ମାଟି।
ତେବେ ସେ ବିଷୟରେ ଆଉ କଥା ହେବା, but now it's time for a short commercial break. Welcome back. Smile Plus presents Gossip Game Music live show and ସହ ପ୍ରାୟୋଜକ ଯୋଉ ଫିଲ୍ମଟା ଆପଣ ନିହାତି ଦେଖିବା ଡିସାଇଡ୍ କରିସାରିଛନ୍ତି, ମାଲ ମହୁ ଜୀବନ ମାଟି। ମତେ ତ ନାଁଟା କହିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଆଉ ଯୋଉ ଟାଇଟଲ ଟ୍ରାକଟା ହେଇଛି, ମାଲ ମହୁ ଜୀବନ ମାଟି, ହ୍ୟୁମାନ ସାଗରଙ୍କ ଭଏସରେ। ନିହାତି ସେ ଗୀତଟା ଏପର୍ଯ୍ୟନ୍ତ କିନ୍ତୁ ଆସିନି, ମାନେ ଯାହା ବି
ସେଟା ଆକ୍ଚୁଆଲି ଗୋଟେ ଥିମ୍ ସଙ୍ଗ କାଇଣ୍ଡ ଅଫ୍ ଗୀତଟା, ସୋ ଫିଲ୍ମରେ ଅଧିକା ଏଣ୍ଟରଟେନ୍ ହେବେ ସେ ଯୋଉ ଜାଗାରେ ସେ ଗୀତଟା ଆସୁଛି।
ଆଚ୍ଛା, ମାନେ during the shot in between ସେଇଟା ବାଜିବ। ଓକେ, ନିହାତି ବ୍ୟୁଟିଫୁଲି ପ୍ଲାନ୍ କରାହେଇକି ନିହାତି ଫିଲ୍ମଟି ହେଇଛି। ତେବେ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ମାଲ ମହୁ ଜୀବନ ମାଟି କରାଗଲା, ଡାଇରେକ୍ଟର ହେଉଛନ୍ତି ରମେଶ ରାଉତ, ଏଇଟା ତାଙ୍କର ମେ ବି ଥର୍ଡ
ମୋ ସହିତ ଥର୍ଡ ଫିଲ୍ମ।
ଥର୍ଡ ଫିଲ୍ମ ନା? ତ ଅଲରେଡି ଆପଣ ତାଙ୍କ ସହିତ କାମ କରିସାରିଛନ୍ତି। ତେବେ ରମେଶ ଆପଣଙ୍କୁ ବାଛିଛନ୍ତି ନା by whom you are selected for the movie?
I do not know, but ଯେତିକି ମୁଁ ଜାଣିଛି, ପ୍ରଡ୍ୟୁସର୍ସ ମାନେ କୁହନ୍ତି, ମାନେ ଆମ ପ୍ରଡ୍ୟୁସର୍ସ ମାନେ କୁହନ୍ତି ଯେ we wanted Elina to do this character and ତାଙ୍କ ମୁଣ୍ଡରେ ମୁଁ ଥିଲି। ଆଣ୍ଡ ୟେସ୍, ଡିରେକ୍ଟର ଯେହେତୁ ମୁଁ ତାଙ୍କ ସହିତ କାମ କରିଛି, he was also very happy and ଡିରେକ୍ଟରଙ୍କର ଆଖିରେ ଡିରେକ୍ଟରଙ୍କ ଯୋଉ କ୍ୟାରେକ୍ଟର, ଡିରେକ୍ଟର ଯେହେତୁ ଏଇଟା ଗୋଟେ ଡିରେକ୍ଟର୍ସ ଭିଜନ, ତ ଆମ ସାର୍ ରମେଶ ସାର୍ ଯେତେବେଳେ ଭାବିଲେ ଯେ ଏମିତି ଗୋଟେ ଏମିତି କ୍ୟାରେକ୍ଟର ରହିଛି, ତ ହି ୱାଜ ଅଲସୋ ଓକେ କି ନାଇଁ, ଆମେ ଏଲିନାକୁ ହିଁ ନବା।
ମାନେ ସେ କମେଡି ବି କରିପାରିବ, ସିରିୟସ୍ ବି ହେଇପାରିବ, she can do everything.
But you know what, ଏ ଫିଲ୍ମରେ ସବୁ କମେଡି କରିଛନ୍ତି, କେବଳ ମୋ କ୍ୟାରେକ୍ଟରଟା ସିରିୟସ୍।
Is it?
Yes.
ତମେ ତ ଟ୍ରେଲରରେ ଲାଗୁଛ ତମେ ବି କମେଡି କରିଛ। ଏନିୱେ, what ମାନେ କ'ଣ ହବ ଆକ୍ଚୁଆଲି ବର୍ତ୍ତମାନ ଯାଏ ଜଣା ପଡେନି। ଟ୍ରେଲରରୁ ତ ସମସ୍ତଙ୍କ ପାର୍ଟ କନଫ୍ୟୁଜନ ଆଉ ସସ୍ପେନ୍ସ ଭିତରେ ଅଛି। ତେବେ ଆମର ବର୍ତ୍ତମାନ କଲର କ'ଣ କହୁଛନ୍ତି ଦେଖିବା। Hello, hello.
Hello.
ନମସ୍କାର ମ୍ୟାଡାମ, ହାପି ଦିୱାଲି। କିଏ କହୁଥିଲେ?
ହାପି ଦିୱାଲି ଆପଣଙ୍କୁ, ଏଲିନା ଦିଦି ମୋବାଇଲ।
ହଁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ଲକି କହୁଥିଲି, ବାଙ୍ଗାଲୋର।
ଲକି ମ୍ୟାଡାମ, ଆପଣ ବହୁତ ଲକି। ତେବେ ଆଜି ଦିୱାଲି ସ୍ପେଶାଲ କ'ଣ?
ଦିୱାଲି ସ୍ପେଶାଲ ସେମିତି କିଛି ନାହିଁ।
କିଛି ତ ଥିବ ନିହାତି, ବାଙ୍ଗାଲୋରରେ ତ ଦିୱାଲି ବହୁତ ଧୁମଧାମରେ ସେଲିବ୍ରେଟ କରାଯାଏ, ସୋ ଏନି
ହଁ, ବଟ୍ ଫ୍ୟାମିଲି କେହି ନା, ଫ୍ୟାମିଲି ବହୁତ ମିସ୍ କରୁଛି।
ହଁ, ୟେସ୍, ଏକ୍ଜାକ୍ଟଲି। ଏକା ଏକା ରୁହନ୍ତି ନା?
ହଁ।
ଓକେ, ତ ଆପଣଙ୍କ ଏକାପନକୁ ବର୍ତ୍ତମାନ ଏଲିନା ଦୂର କରିବେ। ତ ମାଲ ମହୁ ଜୀବନ ମାଟି ଫିଲ୍ମଟି ରିଲିଜ ହଉଛି, ଆପଣ ତାଙ୍କ ସହିତ କଥା ହେଇଯାଆନ୍ତୁ ଏବଂ ଆପଣ ପର୍ସନାଲି କିଛି ବି ରିକ୍ୱେଷ୍ଟ କରିପାରିବେ ଏଲିନାଙ୍କୁ।
Hi Lucky.
High ଦିଦି।
Happy Diwali.
Diwali.
Happy Diwali. ତମେ ବାଙ୍ଗାଲୋରରେ ଅଛ And you are missing your family, right?
Diwali. Yeah.
ତମ ଫ୍ୟାମିଲିକୁ ମୋ ତରଫରୁ, ଓଡ଼ିଶାରେ ଯଦି ସେମାନେ ଏବେ ଶୋ ଦେଖୁଛନ୍ତି, ମୁଁ କହିବି ଯେ ଲକି ଆପଣଙ୍କୁ ବାଙ୍ଗାଲୋର ବହୁତ ମିସ୍ କରୁଛନ୍ତି। ସୋ ପ୍ଲିଜ ଯଦି ଆଜି ହେଇପାରିବ ଯାଆନ୍ତୁ, ନହେଲେ ତାଙ୍କୁ ଡାକି ଦିଅନ୍ତୁ।
ୟେସ୍।
ଆଚ୍ଛା ଲକି, ତମେ ଓଡ଼ିଆ ଫିଲ୍ମ ଦେଖ?
ହଁ, ବହୁତ ଦେଖେ। ଆପଣଙ୍କ ଫିଲ୍ମ ତ ଖାସ କରି ବହୁତ ଭଲ ଲାଗେ।
ଆରେ ବାह। ସୋ ସୁଇଟ୍। ମାନେ ଆମ ଓଡ଼ିଶାରେ ରହିକି ବି ବହୁତ ଲୋକ ଏଇଟା ମୁଁ ଜାଣିନି ଅନକମ୍ଫର୍ଟେବଲ ଫିଲ୍ କରନ୍ତି।
ଲେଟ୍ ହିମ୍ ଟ୍ରାଏ, ମାନେ ତାଙ୍କୁ ବି ଆମେ ପଚାରି ଦେଖିବା। ଏଲିନାଙ୍କର ବର୍ତ୍ତମାନ କୋଉ ଫିଲ୍ମ ରିଲିଜ ହଉଛି?
ମାଲ ମହୁ ଜୀବନ ମାଟି।
ଆଚ୍ଛା, ମାନେ ସତରେ ଜାଣିଛ?
ହଁ, ଜାଣିଛି।
ଗୀତ ଶୁଣିଛ ତାର କିଛି ବି?
ହଁ, ୟୁଟ୍ୟୁବ ରେ ଦେଖି ସାରିଲିଣି।
କୋଉ ଗୀତ?
ସୋ ସୁଇଟ୍।
ପାନ ଯୋଉ, ସେଟା ସବୁଠୁ ଭଲ ଲାଗୁଛି।
ପାନ?
ପାନ, ପାନ, ପାନ। ଆରେ ବାହ। Lucky, thank you so much.
ମାନେ ସୋ ଅପଡେଟ୍।
ସୋ ଅପଡେଟେଡ, ହଁ। ଆପଣ ବାଙ୍ଗାଲୋରରେ ରହିକି ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ସବୁ ଖବର ରଖିଛନ୍ତି, ଫିଲ୍ମସ୍ ବିଷୟରେ ସବୁ ଖବର ରଖିଛନ୍ତି।
ଲକି, ଆପଣ କଣ କରନ୍ତି?
ହସ୍ପିଟାଲରେ ରୁହେ, ହସ୍ପିଟାଲ।
ହସ୍ପିଟାଲରେ କାମ କରିକି, ଏତେ ଟଫ୍ ପ୍ରଫେସନରେ ଥାଇକି ବି ସେ ଟାଇମ ପାଉଛନ୍ତି ଆଉ ଓଡ଼ିଆ, ଆଟଲିଷ୍ଟ ଓଡ଼ିଆ ଗୀତର, ଫିଲ୍ମର ନଲେଜ ଅଛି। Thank you so much.
Thank you so much, Lucky. ମୁଁ ଜାଣିନି ଆପଣ ଦିୱାଲି ପରିକା ଏତେ ଭଲ ଅକେଜନ ଯଦି ଓଡ଼ିଶା ଆସିପାରୁନାହାନ୍ତି, ମୁଁ ଜାଣିନି ଆପଣ ନଭେମ୍ବର 8ରେ ଆସିପାରିବେ କି ନ ଆସିପାରିବେ, ବଟ୍ ଏଇଟା ଆପଣଙ୍କୁ ବି ରିକ୍ୱେଷ୍ଟ ରହିଲା, ଆପଣଙ୍କ ଫ୍ୟାମିଲି ଯେଉଁମାନେ ଓଡ଼ିଶାରେ ଅଛନ୍ତି ତାଙ୍କୁ ଜଣେଇବେ ଯେ ନଭେମ୍ବର 8 ତାରିଖରେ ମୋ ଫିଲ୍ମ ରିଲିଜ୍ ହେଉଛି ମାଲମୋ ଜୀବନ ମାଟି, ଆସିକି ଦେଖିବେ ହଲ୍ରେ। ଆଣ୍ଡ ଆପଣ ଯଦି ଆସୁଛନ୍ତି, then you are Heartily welcome, please come and watch. and ଆମେ ସାଙ୍ଗରେ ଏନ୍ଜୟ କରିବା film.
Come and watch once, Thank you, thank you so much call କରିଥିବାରୁ। ତେବେ ଆପଣ ବି ଚାହୁଁଛନ୍ତି ଯଦି ମୋ ସହିତ, ନା ନା, ମୋ ସହିତ ତ ନୁହେଁ, ଯଦି ଏଲିନାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। ସ୍ପେଶିଆଲି ଆମକୁ ଯେଉଁ ଲକି କଲ୍ କରିଥିଲେ, ଲକିଙ୍କ ପାଇଁ ଆମେ ପାନ୍ ଗୀତ କରିବା।
Yes, please.
ତୋର ପାନ ମଧୁରୀ ପିପରମେଣ୍ଟିଆ ଲୁକୁର।
କ'ଣ ଥିଲା ଏ ଗୀତରେ? କିଏ କାହାକୁ ଟେକିଲାଣି, କିଏ କାହାକୁ ଫୋପାଡ଼ିଲାଣି। ମାନେ ସବ୍ୟସାଚୀ ମେ ବି ଦି ତିନି ଥର ତମକୁ କ୍ୟାଚ୍ କରିଛନ୍ତି।
ଲାଷ୍ଟରେ ମୁଁ ବି କରିଛି।
କରିପାରିଲ?
ହଁ, Yes.
Hold? କେତେ ୱେଟ୍ ଥିଲେ ସବ୍ୟ?
Oh my God. Sabi, you want me to tell? No.
ମାନେ କେତେଟା ଆଟେମ୍ପ୍ଟରେ କରିଛ, ସେଇଟା ତ କହିବାକୁ ପଡିବ।
ବହୁତ ଥର, ମାନେ ମୁଁ ବହୁତ ସାରା ଜୁଏଲାରିଜ ପିନ୍ଧିଥିଲି। ସୋ ଯେତେବେଳେ ଆମେ ଟ୍ରାଏ କରୁଥିଲୁ, ରିହର୍ସାଲ କରୁଥିଲୁ, ସେତେବେଳେ ସେ ଗୋଟେ ଜମ୍ପ ମାରିଲେ, ମୋ ହାତରେ ତାଙ୍କ ସମଥିଙ୍ଗ ଗୋଡ଼ ବୋଧେ ବାଜିଗଲା, ଏଇ ଜାଗାଟା ପୁରା ରେଡ୍ ହେଇଯାଇଥିଲା।
ପୁରା rashes ଆସିଗଲା। ରେଡ୍ ହେଇଗଲା।
ରିସେଣ୍ଟଲି ଆମେ ପ୍ରମୋଟ କରିବାକୁ ଫିଲ୍ମ ଯାଇଥିଲୁ ଆଣ୍ଡ ସେ ଶୋରେ ଆମେ ପରଫର୍ମ କଲା ବେଳେ ବି ମୁଁ ମଝିରେ, ଆପଣ ଯଦି ଦେଖିଥିବେ, ମୋ ହାତ ପୁରା ଏଇ ହାତଟା ଯାଇଥିଲା, ମୋ ଲିଗାମେଣ୍ଟ ପ୍ରୋବ୍ଲେମ ହେଇଯାଇଥିଲା। ମୁଁ ତାଙ୍କୁ ଜମ୍ପ କଲା ବେଳେ, ଆମେ ରିହର୍ସାଲ 5-6 ଟାଇମ୍ସ ପ୍ରପରଲି କଲୁ, ଟେକ୍ ବେଳେ ମୁଁ ପଡ଼ିଗଲି।
ଓ।
So, ମୋ ହାତ ବହୁତ ଇଞ୍ଜର୍ଡ ଥିଲା ବାସ୍ ମଝିରେ। So Sudhakar sir ଯୋଉଠି ଥାଆନ୍ତି, କିଛି ନା କିଛି ଏମିତି ଷ୍ଟେପ୍ସ ଦିଅନ୍ତି ଯୋଉଟା କି ଫର ever.
କିନ୍ତୁ ସିଏ ତୁମକୁ ଆରାମସେ lift କରିଥିବେ। ଏଇଟା କିଏ choreography by?
Sudhakar Basant sir କରିଛନ୍ତି।
Oh, wow, nice.
Beautifully choreographed by Sudhakar sir.
Choreograph ତ ଗୋଟେ costume, see the
ତାକୁ ମାନେ costume ତ yes, my most most favourite Lita, ମୁଁ ତାକୁ ଲିଟା ଡାକେ, ଲିଟୁ ଭାଇ, ମହେନ୍ଦ୍ର ବରାଳ।
Lita, କଷ୍ଟ୍ୟୁମ ଦେଖିକି ଜଣା ପଡିଯାଉଛି। Thank you Litu ଭାଇ।
ଲିଟୁ ଭାଇ is just superb and ଯେତେବେଳେ ଗୀତଟା ଏତେ ଏନର୍ଜେଟିକ୍ ଥାଏ, ଆମକୁ ପରଫର୍ମ କରିବାରେ ଆହୁରି ମଜା ଲାଗେ। ତ ତାକୁ ଗାଇଛନ୍ତି ତାରିକ ଆଣ୍ଡ ଦୀପ୍ତି ଆଣ୍ଡ ଡିରେକ୍ଟ କରିଛନ୍ତି, ମ୍ୟୁଜିକ ଡିରେକ୍ଟର ତ ପୁରା ବାଦଶାହ ଓଡ଼ିଶାର ଆମର ଅଭିଜିତ ମଜୁମଦାର ସାର୍।
ମଜା ଆସେ। ତାରିକ, ଦୀପ୍ତି। ବାଦଶାହ। ଅଭିଜିତ ମଜୁମଦାର।
ସୋ ଇନ୍ ଟୋଟାଲ ଗୋଟେ ଫୁଲ୍ ପ୍ୟାକେଜ ଥିଲା, ତ I ଅଣ୍ଡରଷ୍ଟାଣ୍ଡ।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ବି ଜାଣିବାକୁ ପଡିଲା, ପାନ୍ ଟାଇଟଲଟା ଯେହେତୁ ସେଥିରେ ବହୁତ ପାନ ଖାଇବାକୁ ପଡିଥିଲା।
Oh my God.
ମାନେ ଏମିତି ରିଏଲରେ ସତରେ ଚୋବେଇକି ଖାଇଛ ଥ୍ରୁ ଆଉଟ୍?
ମୁଁ ପୁରା ବର୍ଷରେ ମୁଁ ଗାଁକୁ ଆମେ ଯାଇପାରୁ ହାର୍ଡଲି, ଏବେ ତ ଆଉ ଟାଇମ୍ ହଉନି, ଆଗରୁ ଯାଇପାରୁଥିଲୁ କେବଳ ରଜ ଟାଇମ୍ରେ। ସୋ ମୁଁ ରଜରେ କେବଳ ପାନ ଟିକେ ଖାଏ ଗାଁକୁ ଗଲେ।
ଭଦ୍ରକରୁ ନା ତମେ?
ୟେସ୍, ଭଦ୍ରକରୁ। ସେଇଠି ଯାଇକି ମୋ ଆଈ ଦିଅନ୍ତି ପାନ, ମୁଁ ଖାଏ। ପାନ ଜମା ମତେ ଭଲ ଲାଗେନି, ମାନେ I don't like much. ସେଇ ଫିଲ୍ମରେ କେତେଟା ଖାଇଥିବି, just imagine and guess.
Imagine, ମାନେ ସର୍ଟ ତ ଅଛି ତିନି ଚାରିଟା ପାନ, ଯେତେ ଥର ପାନ ପାନ କହୁଛେ ସେଥିରେ ପାନର ସର୍ଟ
ସର୍ଟ ଅଛି ତିନି ଚାରିଟା। ସେ ଜାଣିନାହାନ୍ତି ଯେ ସର୍ଟ ପଛରେ କେତେଟା ରିହର୍ସାଲ ଥାଏ, କେତେଟା ରିଟେକ୍ସ ହୁଏ।
Rehearsal ଥାଏ, କେତେଟା take ଥାଏ।
ଏକ୍ଜାକ୍ଟଲି। ସୋ ଆମେ 2 ଦିନର ସୁଟିଂ ଥିଲା, ମିନିମମଟା 100-200 ପାନ ଇଚ୍, ମାନେ ଏଭ୍ରି ସର୍ଟରେ ଆମ ଡ୍ୟାନ୍ସ କୋରିଓଗ୍ରାଫର ଆଣ୍ଡ ହିରୋଙ୍କର, ମାନେ ସବ୍ୟଙ୍କର ଏଇଟା ଅର୍ଡର ଥିଲା ମୋ ପାଇଁ ସ୍ପେଶାଲି ଯେ ଏଲିନା, ଏଭ୍ରି ସର୍ଟରେ ମତେ ତମ ପାଟିରେ ପାନ ଦରକାର, because we want that redness, ଲାଲ ଲାଲ ଦେଖାଉଥିବା ଦରକାର ପାଟି।
ହଁ ହଁ ସେଟା ତ ଆମେ ଆର୍ଟିଫିସିଆଲି ବି କରିପାରିବା।
ନାଇଁ, ସେଟା ପାଟି ଭିତରେ କେମିତି ଆର୍ଟିଫିସିଆଲି ହବ? ସୋ ପାନଟା ରହିବା ଦରକାର ତାକି ସେ ଯୋଉ ସଲାଇଭା, ଯୋଉ ଛେପଟା ବି ରେଡ୍ ରେଡ୍ ବାହାରୁଥିବ, ପାନ ଥୁକିବାର ସିନ୍ ଥିଲା, ଯିବ ସବୁ ଥିବ, ରେଡ୍ ହେଇଥିବ।
ଥୁକୁଥିବ,
ସୋ ଏଭ୍ରି ସର୍ଟରେ ପାନ ରହିବା ଦରକାର and I was like, "Okay, fine, we can do it." ଆମେ 10 15ଟା ପାନ ଯାଏ ମୁଁ ପୁରା ଖୁସିରେ ଖାଉଥିଲି, କରୁଥିଲି।
ହେଇଯିବ,
20-25 ପରେ ମୋ ମାନେ ମୋ ଜୀବନ ମାଟି ହେଇଗଲା ସେଇଠି। ମାନେ ମୁଁ ଯୋଉ 2 ଦିନ ଖାଇଲି, ତାପରେ ଆଉ 10 ଦିନ କିଛି ଖାଇପାରିଲିନି। 2 ଦିନ ପାନର ମଜାଟା ମତେ ମିଳିଲା, ଆଉ 10 ଦିନ ଯାଏ ପାଟି ଫାଟି ପୁରା ଯାଇଥିଲା ମୋର।
ଯାଇଥିଲା ନା, ବଟ୍ ସି ଦ ବ୍ୟୁଟିଫୁଲ ଆଉଟପୁଟ।
ପାନ ଜମା ଖାଆନ୍ତୁନି।
It's a really output. And ଗୋଟେ କଥା, ମାଇକେଲ ମାନେ your co-star Sabyasachi, ମାନେ ଥ୍ରୁ ଆଉଟ୍ ଦ ମୁଭି କେତେ ତାଙ୍କ କମ୍ପାନୀକୁ ଏନ୍ଜୟ କରିଛନ୍ତି ଏଲିନା?
ମୋର ଏଇଟା ତାଙ୍କ ସହିତ ହ୍ୟାଟ୍ରିକ୍ ଫିଲ୍ମ, ସବ୍ୟଙ୍କ ସହିତ। ସବ୍ୟ ଖୁସି ହେଉଥିବେ ଯଦି ଏଇଟା ଟିଭିରେ ଦେଖୁଥିବେ ଯେ ମୁଁ ତାଙ୍କର ଏତେ ବଢ଼ିଆ ତାରିଫ କରିବାକୁ ଯାଉଛି ଯେ ସବ୍ୟଙ୍କଠୁ ଅଧିକା ଖଟେଇବା ହିରୋ ମୁଁ ଜିନ୍ଦଗିରେ ଦେଖିନି କି I don't believe କେବେ ଦେଖିବି। ସିଏ ଯଦି ଫିଲ୍ମରେ ଅଛନ୍ତି, you just get ready, କାମ କରିବ, କାହିଁକିନା ସିଏ ଗୋଟେ ମିନିଟ୍ ପାଇଁ ଏଠି ଚୁପ୍ ହେଇ ବସି ପାରିବେନି।
କାମ କରିବାକୁ ତ ପଡିବ,
ମାନେ ସିଏ ଏଇଟା କରେ, ସେଟା କରେ, ସେଟା କରେ, ସେଟା କରେ, ସେଟା କରେ। ଆଣ୍ଡ ମୁଁ ଗୋଟେ ବହୁତ ଲେଜି ମଣିଷ, ମୁଁ ଯୋଉଠି ବସିଥିବି
ମାନେ ମୁଁ ଯେତିକି ଜାଣିଛି, ସେ ବହୁତ ଏକ୍ସପେରିମେଣ୍ଟ କୁ ପସନ୍ଦ କରନ୍ତି।
ସେ ଏକ୍ସପେରିମେଣ୍ଟ କରନ୍ତି, ସେ କ୍ରିଏଟିଭିଟି ତାଙ୍କର ମାନେ ରଗ ରଗରେ ଅଛି।
ଭରା ହେ।
ହଁ, ମାନେ ସେ ଖାଲି ଯାହା ତମେ ଏଇଠି ବସୁ ବସୁ ସେଇନା ତମକୁ 10ଟା ନୂଆ ନୂଆ line କଣ କହିଦେଇଥାନ୍ତେ।
Scene ଦେଇଦେଇଥିବ,
ଏକ୍ଜାକ୍ଟଲି। ଆଣ୍ଡ ତାପରେ ଏବେ ପ୍ରମୋସନ ଟାଇମରେ ମତେ ଲାଗୁନି ଯେ ମୁଁ ଯଦି ଏବେ ରିସେଣ୍ଟଲି କାହା ଫୋନ କଲ୍ କୁ ଡରୁଛି, ସେ ହଉଛି ସବ୍ୟ, because ଏତେ ସିଏ ହଁ, ମାନେ ଜଷ୍ଟ ଘରେ ପହଞ୍ଚିବି, ହେଲା ଗେଟ୍ ରେଡି, ଆମେ ଏଇଠି ଯାଉଛନ୍ତି, ହେଲା ଗେଟ୍ ରେଡି ଆମେ।
Why? ଏଇ ଚାଲ ଏଇଠିକି ଯିବା, ଏଇ ଚାଲ, ଚାଲ, ଚାଲ।
What is this?
Wait, ସେ ଏତେ hard working, but not to forget, he is the most most supportive actor, very very supportive. ମାନେ ତାଙ୍କୁ କିଛି ବି Help ମାଗିବ
Really nice. ଏତେ ପଜିଟିଭ କଥା କହିଲ, but right now tell me କି ଯଦି ମାଇକେଲଙ୍କର ଏତେ ପଜିଟିଭ ଗୁଣ, କୋଉ ଗୁଣଟା ଥ୍ରୁ ଆଉଟ୍ ଦ ମୁଭି ମାନେ ତମକୁ ଭଲ ଲାଗିନି?
ଭଲ ଲାଗିନି?
ସବ୍ୟଙ୍କର। ନିହାତି।
ସବ୍ୟଙ୍କର ତ ଯୋଉଟା କହିଲି, ବହୁତ ଖଟାନ୍ତି। ମୁଁ ଜମା, ମୁଁ ଗୋଟେ ବହୁତ ଲେଜି ମଣିଷ, ମୁଁ ଚୁପଚାପ ଏମିତି ବସିଥିବି ବସିଥିବି, ଏମିତି ହେଇଥାନ୍ତି। ସିଏ ବହୁତ ଖଟାନ୍ତି। ବଟ୍ ମାଇକେଲର ଯୋଉ ଗୁଣଟା ରାଧିକାକୁ ଭଲ ଲାଗେନି, ସେଟା ହଉଛି ସେ ଯୋଉ ଖନା।
ଖନା ନା?
ହଁ, ଯୋଉ ରହି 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 କୁହେ, ସେ କହୁଛି ଆରେ ବସ୍ରେ, ମାନେ ଟ୍ରେଲର ବି ଗୋଟେ ଲାଇନ୍ ଅଛି ଯେ ତୁ କେମିତି ଭାବିଲୁ ମୁଁ ଗୋଟେ ଖନାକୁ ଭଲ ପାଇବି? ସୋ I think ରାଧିକାକୁ ସେ ଯୋଉ ଖନା ହିରୋ, ଖନା ମାଇକେଲ, ସେଟା ପସନ୍ଦ ନୁହେଁ। ଆଣ୍ଡ ଏଇଠୁ ମୋର ମନେ ପଡ଼ିଲା ଯେ ଏଇ ଫିଲ୍ମରେ
ଗୋଟେ ଫିଜିକାଲ ଚ୍ୟାଲେଞ୍ଜ କୁ ବି ଆକ୍ସେପ୍ଟ କରାଯାଇଛି, ଆଡପ୍ଟ କରାଯାଇଛି, ଦେଖାଯାଇଛି।
ଯେହେତୁ ଆମ ହିରୋ ମାଇକେଲର ଗୋଟେ ବିମାରୀ ଅଛି, he is physically challenged, he is not properly physically challenged, ସେ ଷ୍ଟାମର କରନ୍ତି, that is ଅ ବିମାରୀ।
ମାନେ ଏମିତି ଅଛି କି? ମାନେ ଇମୋସନାଲ ହେଇଗଲେ ସେମିତି ହକଲାନ୍ତି?
ହଁ, ନାଇଁ, ସେ ଅଲ୍ the time ହକଲାନ୍ତି ଆଉ ଇମୋସନାଲ ହେଇଗଲେ ତାଙ୍କ ଭିତରେ ଅଲଗା ପାୱାର ଆସେ। ସୋ ବହୁତ ବହୁତ ବ୍ୟୁଟିଫୁଲ ଗୋଟେ କ୍ୟାରେକ୍ଟରଟା ତାଙ୍କର। ତ ତାଙ୍କର ଯୋଉ ଫ୍ରେଣ୍ଡ ସର୍କଲ ରହିଛି
ମାନେ କେବଳ ସେଇଥିରେ ମାନେ ସବ୍ୟ ହିଁ ସେମିତି ଅଛନ୍ତି ନା ଆଉ?
ନା, ତ ମୁଁ ସେଇଟା କହୁଥିଲି ଯେ ଆମର ଗୋଟେ ପ୍ରପର ଅଡିସନ ହେଇଥିଲା ଫିଲ୍ମ ସୁଟିଂ ପୂର୍ବରୁ, ଯୋଉ ଅଡିସନରେ ଆମେ କିଛି ସ୍ପେଶାଲି ଚ୍ୟାଲେଞ୍ଜ ଟ୍ୟାଲେଣ୍ଟେଡ ପିଲାଙ୍କୁ ଆମ ଫିଲ୍ମରେ ତାଙ୍କର ସେମିତି କ୍ୟାରେକ୍ଟର ଥିଲା ବୋଲି ଆମେ ତାର ଗୋଟେ ଅଡିସନ କରିଥିଲୁ। 26ଟା ଟ୍ୟାଲେଣ୍ଟେଡ ପିଲା ଯେଉଁମାନେ ସ୍ପେଶାଲି ଚ୍ୟାଲେଞ୍ଜ, ତାଙ୍କୁ ଆମେ ଅଡିସନରୁ ବାଛିଥିଲୁ ଆଣ୍ଡ ସେମାନେ ଫିଲ୍ମରେ ଅଛନ୍ତି, and that is the most sweetest part.
ଓକେ ଓକେ
ଲୋକ ଯୋଉ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ଖୁସି ହେଇଯିବେ ଯେ ଆମ ପାଖରେ ଗୋଡ଼, ହାତ, ଆଖି, ପାଟି ସବୁ ଥାଇକି ବି ଆମେ ଯେତିକି ଟ୍ୟାଲେଣ୍ଟେଡ ନୁହେଁ, ସେଇଠି ଯୋଉ ପିଲାମାନେ ଅଛନ୍ତି, କାହାର ଗୋଡ଼ ନାହିଁ, ବଟ୍ ସେ ଏମିତି ନାଚିବ ଯେ ଆପଣଙ୍କ ଆଖିରେ ଲୁହ ଆସିଯିବ।
ସବୁ ଥାଇକି ବି।
କାହାର ହାତ ନାହିଁ, ସେ କାମ କରୁଛି, କିଏ ଶୁଣି ପାରୁନି, କିଏ ଦେଖିପାରୁନି।
Really Something extraordinary they are doing.
And they are God gifted.
And ତାଙ୍କୁ ଯେହେତୁ ସ୍କ୍ରିନ୍ କୁ ଆଣିଛନ୍ତି director ମାନେ
ଏଇଟା for the very first time ଏମିତି ଯେ 26ଟା ପିଲା।
So, ମୋ ତରଫରୁ ଫର୍ଷ୍ଟ ରମେଶକୁ ଗୋଟେ ବିగ్ କ୍ଲାପ୍।
Totally, ପୁରା ଟିମ୍ କୁ ଧନ୍ୟବାଦ, ପୁରା ପ୍ରଡକ୍ସନ ଟିମ୍, ହିରୋ ସବ୍ୟ।
ଯେହେତୁ ସେମାନଙ୍କୁ ଜଣେ କଲର ବହୁତ ଟାଇମ ହେଲା ୱେଟ୍ କଲେଣି, let's talk. Hello.
Hello.
ନମସ୍କାର, କିଏ କହୁଥିଲେ?
ନମସ୍କାର ମ୍ୟାଡାମ, ମୁଁ ବସନ୍ତ ପ୍ରଧାନ କହୁଛି ଗୁଡଗାଁରୁ। ଆଉ ହାପି ଦିୱାଲି ଆପଣଙ୍କୁ।
ଗୁଡଗାଁव। ଗୁଡଗାଁରୁ କଲ୍ କରିଛନ୍ତି?
ଆଜ୍ଞା।
Good morning and happy Diwali.
ଆଜି ସବୁ ବାହାରୁ କଲ୍।
ବାହାରୁ କଲ୍ ଆସୁଛି। ଆଜି ଓଡ଼ିଶା ଲୋକମାନେ ଆକ୍ଚୁଆଲି ଦିୱାଲି ସେଲିବ୍ରେଟ କରୁଛନ୍ତି ଆଣ୍ଡ ଗୁଡଗାଁରେ ଆମ ଓଡ଼ିଶା ଭିଉଅର୍ସ ମାନେ ବୋର ହଉଛନ୍ତି, ଠିକ କହିଲି ନା?
ଦିୱାଲି celebrate କରୁଛନ୍ତି।
ହ୍ୟାଲୋ।
ହଁ ଆଜ୍ଞା, ଆଉ ହ୍ୟାଲୋ, ହଁ ମ୍ୟାଡାମ। କୁହନ୍ତୁ।
କଣ ସ୍ପେଶାଲ ଅଛି ଆଜି ଦିୱାଲି ପାଇଁ?
ଦିୱାଲି ତ ଏତେ ଏପଟେ ବହୁତ ଧୁମଧାମ ବନଉଛନ୍ତି ଆଉ ବହୁତ ଲାଇଟ୍ ଫାଇଟ୍ ସବୁ, ବାଣ ତ ବହୁତ କମ ଫୁଟିବା ଏପଟେ ଆମର। ବ୍ୟାନ୍ ହେଇଯାଇଛି।
ତ ଆପଣଙ୍କର କଣ ପ୍ଲାନିଂ, କେମିତି how to celebrate Diwali?
Celebrate ତ କାଲି ତ ସବୁ ସପିଂ କରିକି ପଳେଇ ଆସିଛୁ ଆଉ ଆଜି ବି ଏବେ ଟିକେ ଯିବାକୁ, ଏବେ ଯିବୁ ବୁଲାବୁଲି କରିକି ଆସିବୁ ମାର୍କେଟ।
ତ ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ, ଓଡ଼ିଆ ଫିଲ୍ମ ତ ଆମର ସବୁ ଓଡ଼ିଆ ଫିଲ୍ମ ଦେଖେ।
ଓକେ, ତେବେ ମୋ
ମାନେ ରିଲିଜ ତ ନୂଆ ରିଲିଜ ଦେଖିପାରୁନ, ଟିଭିରେ ଯୋଉ ଫିଲ୍ମ ଆସେ ସେଇଆକୁ ଦେଖ।
ଓକେ, ବଟ୍ ଆପଣ ୟୁଟ୍ୟୁବ, ସୋସିଆଲ ମିଡିଆରେ ତ ଟିକେ ଅପଡେଟ୍ ରହୁଥିବେ ନା?
ହଁ, ସିଓର, ସେଇ ୟୁଟ୍ୟୁବ।
ତେବେ ଆଜି ମୋ ସହିତ ଏଲିନା ଅଛନ୍ତି। ଆପଣ ଏଲିନାଙ୍କର କୋଉ ଫିଲ୍ମ ରିଲିଜ ହଉଛି, you have any idea about that?
ମାଲ ମୋ ଜୀବନ ମାଟି, ସେଟା ବହୁତ ଦିନରୁ ମୁଁ ଶୁଣିଛି, ଦେଖିଛି ବି ତାର ଇଏରେ ଆଉ।
ଆରେ ବାह!
ଓକେ।
ବହୁତ late ହେଲା ସେଇଟା release ହେବା ପାଇଁ।
କଣ ଫିଲ୍ମ ରିଲେଟେଡ କ୍ୱେଶ୍ଚନ ଅଛି, you can ask.
ନମସ୍କାର, ହାପି ଦିୱାଲି।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ, ହାପି ଦିୱାଲି ଆପଣଙ୍କୁ।
Happy Diwali. Thank you so much. ଆପଣ ଓଡ଼ିଶା ବାହାରେ ରହିକି ବି ଓଡ଼ିଆ ଫିଲ୍ମ ଯେତେବେଳେ ବି ଟିଭିରେ ଆସୁଛି ଆପଣ ଦେଖୁଛନ୍ତି। ମୁଁ ଜାଣିଛି ଏଇଟା ଇମ୍ପସିବଲ୍ ଆପଣଙ୍କ ପାଇଁ ଯେ ଆସିକି ଏଠି ଥିଏଟର୍ସରେ ଦେଖିପାରିବେନି, but thank you for watching Odia films. ଆଚ୍ଛା, ଆପଣ ନଭେମ୍ବର 8ରେ ତ ମୋତେ ଲାଗୁନି ଆପଣ ଆସିପାରିବେ, ବଟ୍ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଆଣ୍ଡ ଆପଣ ଯେବେ ବି ଚାନ୍ସ ପାଇବେ, ପ୍ଲିଜ୍ ମୋ ଫିଲ୍ମ ଦେଖିବେ, ମାଲ ମୋ ଜୀବନ ମାଟି।
ବିଲକୁଲ ମ୍ୟାଡ଼ାମ, ବହୁତ ଆମର ଯେତେ ଅଛନ୍ତି ଆମର ଓଡ଼ିଶାରେ ଅଛନ୍ତି ଭାଇ ଆମର ସମସ୍ତେ, ତାଙ୍କୁ କହିବି।
ଆଜ୍ଞା।
ଆଉ ଏ ଫିଲ୍ମଟା ବହୁତ ଲେଟ୍ ହେଲା ରିଲିଜ ପାଇଁ। ଆଉ ମୁଁ ଏବେ ଦେଖୁଥିଲି 7-8 ମାସ ତଳେ ଏଇ ଫିଲ୍ମଟା।
ହଁ, ନାଇଁ, ସେଟା ଲେଟ୍ ହେଲାନି, ସେଟା ଆମେ ସୁଟିଂ ହେଲା, ତାପରେ ପ୍ରମୋସନ ଷ୍ଟାର୍ଟ, ଆମର ପ୍ଲାନିଂ proper planning ରେ ହଉଥିଲା।
Proper way ରେ ହେଇଛି, so you will enjoy. Thank you, thank you so much for calling. Call କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଲିନା, କେମିତି ଫିଲ୍ ହୁଏ ଯେତେବେଳେ ଫ୍ୟାନ୍ ଫଲୋଅର୍ସ ମାନେ କଲ୍ କରନ୍ତି? କଲ୍ କରିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, they are update about your films, about you, କେମିତି ଫିଲ୍ ହୁଏ?
ମୁଁ ବହୁତ ବ୍ଲେସ୍ଡ because ଆଉ 2 ମାସରେ ମୋର ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ 5 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। So it's a big big thing. ଜଣା ବି ପଡ଼ିଲାନି 5 ବର୍ଷ ହେଇଗଲା। ଆଣ୍ଡ ଯଦି 5 ବର୍ଷ ପରେ ମୋତେ କିଏ ପଚାରିବ ଯେ କ'ଣ ମୁଁ ପାଇଛି, ଦେନ୍ ଅନଡାଉଟେଡଲି ମୁଁ କହିବି ଯେ ମୁଁ ବହୁତ ସାରା ଫ୍ୟାନ୍ସ, ଭେରି ଭେରି ଡିଅରେଷ୍ଟ ୱେଲ୍ ୱିଶର୍ସ ମାନଙ୍କୁ ପାଇଛି, ଯେଉଁମାନେ ମୋତେ ଭଲ ପାଆନ୍ତି। ମୋର ଭଲ ଟାଇମ୍ରେ, ମୋର ଖରାପ ଟାଇମ୍ରେ ମୋ ଫ୍ୟାନ୍ସ ମାନେ ସବୁବେଳେ ଥାଆନ୍ତି।
ସବୁବେଳେ ଅଛନ୍ତି।
ଯେତିକି ଫ୍ୟାନ୍ସ ମୋର ଅଛନ୍ତି, ସମସ୍ତଙ୍କୁ ଆଜି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା, and thank you so much ସବୁ ଫ୍ୟାନ୍ସକୁ ମୋ ସାଙ୍ଗରେ ଏମିତି ରହିଥିବାରୁ।
Yes, thank you so much. ତେବେ ବର୍ତ୍ତମାନ ଏଲିନା, ଆମେ ଆମ ସେକେଣ୍ଡ ରାଉଣ୍ଡ ଖେଳିବା, ଭିଡ଼ିଓ ରାଉଣ୍ଡ। ଅଡ଼ିଓ ରାଉଣ୍ଡ ତ ଆପଣ ୱିନ୍ କରିଯାଇଛନ୍ତି। ତେବେ ସେକେଣ୍ଡ ରାଉଣ୍ଡର ନାଁ ହେଉଛି ଭିଡ଼ିଓ ରାଉଣ୍ଡ, ଯେଉଁଥିରେ ଗୋଟେ video clipping we will show. ତ କେତେ ଫିଲ୍ମ ଦେଖନ୍ତି ଏଲିନା?
ଫିଲ୍ମ ଦେଖିପାରେନି ମୁଁ, ଫିଲ୍ମ ଦେଖେନି।
ଦେଖିପାରନି?
ଓଡ଼ିଆ କ'ଣ, ହିନ୍ଦୀ କ'ଣ, ଇଂଲିଶ କ'ଣ, ମୁଁ କିଛି
ଏଲିନାଙ୍କର ଗୋଟେ ଗୁଣ କ'ଣ ଜାଣନ୍ତି? ସେ ବହୁତ ଶୁଅନ୍ତି। ଶୁଅନ୍ତି ନା?
ହଁ, ବହୁତ। ଓ ମାଇ ଗଡ୍, ମତେ ଟାଇମ୍ ମିଳିଲେ ମୁଁ ଶୁଏ ହିଁ। ଆଉ ଯୋଉ ଗୀତ ଫୀତ ଶୁଣିବା, ଏଇ ଯୋଉ ଯେମିତି କୁଆଡ଼େ ଗୋଟେ ଟ୍ରାଭେଲ କଲାବେଳେ ଗୀତ ଶୁଣେ। ଘରେ ରହିଲେ ମୁଁ କିଛି କରେ, ମୁଁ ଶୁଏ।
ଖାଲି ଶୁଏ?
ଖାଲି ଶୁଏ। I love sleeping. So ତ ମୁଁ ଏତେ ଟାଇମ୍ ଆଉ ମୋର ପେସେନ୍ସ ନଥାଏ, ମୁଁ ଜାଣିନି କ'ଣ ପାଇଁ, ବଟ୍ ଏବେ ହିରୋଇନ୍ ହେଲା ପରେ ଟିକେ ମାନେ ବୁଦ୍ଧି ପଶିଛି।
I hope ମାଲ
ଏବେ ଫିଲ୍ମ ଦେଖୁଛି, ବଟ୍ ଆଗରୁ ଜମା ଦେଖୁନଥିଲି। ବହୁତ ଖରାପ କଥା ଏଟା।
I Hope କି ମାନେ ମାଲ ମୋର ଗ୍ରାଣ୍ଡ ସକ୍ସେସ୍ ପରେ ଡାଇରେକ୍ଟର ଗୋଟେ ଖଟ ଗିଫ୍ଟ କରିବେ ତମକୁ। ତେବେ ଆମେ ଭିଡ଼ିଓ ରାଉଣ୍ଡ ଦେଖିବା। Are you ready?
Sure.
So please show the clip.
बहुत अच्छी लग रही है।
କିଛି ଗେସ୍?
ୟେସ୍, ଏଇ ଫିଲ୍ମ I guess 2010ରେ ଆସିଥିଲା ଆଣ୍ଡ ମୁଁ
ଏତେ sure 2010?
Yeah.
You even know the year?
ହଁ, because ମୁଁ ସେତେବେଳେ ସ୍କୁଲରେ ଥିଲି। ସୋ I remember ଏଇଠି କଟ୍ରିନା କୈଫଙ୍କ ଯୋଉ ହେୟାର ଷ୍ଟାଇଲଟା ଥିଲା, ସେଟା ମୋ ସ୍କୁଲରେ ଗୋଟେ ରେଗୁଲାର ହେୟାର ଷ୍ଟାଇଲ ହେଇକି ରହିଯାଇଥିଲା। So I love this film. This is Ajab Prem Ki Gajab Kahani.
Gajab Kahani. ଦେଖିଛ?
Yes, many a times. ବହୁତ ଭଲ ଲାଗେ ମତେ ଏମିତି ଫିଲ୍ମସ୍, ବହୁତ ଲାଇଟ୍ କମେଡି ଫିଲ୍ମସ୍ ମୁଁ ଏନ୍ଜୟ କରେ comedy films.
Okay. So no doubt and absolutely correct. It's Ajab Prem Ki Gajab Kahani. Actually, Elina Blaze ସବୁ କହି ଦଉଛନ୍ତି। So talented girl, really you are. Okay, ତେବେ ଗୋଟେ ଗୀତ ଆସିଛି ଏଇ ମାଲ ମୋହ ଜୀବନ ମାଟିରେ, ମଲ୍ଲିକା ଚାଲ ଯିବା ଚିଲିକା।
ଚାଲ ଯିବା ଚିଲିକା।
କିଏ ଲେଖିଛି ଗୀତଟା?
ଆମର ନିର୍ମଲ ମାମୁଁ। ଆଉ ତାଙ୍କ ଛଡ଼ା ଏମିତି ଖତରନାକ କିଏ ଲେଖିପାରିବ?
ଲେଖା ଆଉ କିଏ ଲେଖିବ?
ହଁ, ମାନେ he is just fab. Nirmal sir ହଉଛନ୍ତି ମାନେ ଏବେ ଅପଡେଟେଡ ଲିରିସିଷ୍ଟ ଯଦି କିଏ ଅଛନ୍ତି, ସେ ହଉଛନ୍ତି ସିଏ।
ମାନେ ହଁ ମାନେ ସୋସିଆଲ ସାଇଡରେ କଣ ଚାଲିଛି, କଣ ନାହିଁ, ଚାଲିଛି,
କଣ ଚାଲିଛି, ଓଡ଼ିଶାରେ କଣ ଚାଲିଛି, କୋଉ ଲାଙ୍ଗୁଏଜ, କୋଉ ଲିଙ୍ଗୋ ଲୋକ ଧରି ପାରିବେ, ସବୁ ତାଙ୍କୁ ଜଣା। ସେ ଇଭେନ୍ ଆମ ଫିଲ୍ମର ଡାଇଲଗ୍ସ ବି ଲେଖିଛନ୍ତି। So is a supremely talented person. ଛୋଟିଆ ଲୋକଟେ, ବହୁତ ମାନେ ଦେଖିବାକୁ ଲାଗିବ ଯେ ନାଇଁ, ମାନେ ଗୋଟେ ମାନେ ଏତେ ମୁଁ ତାଙ୍କୁ ଦେଖିଲେ ଏମିତି ଜାଣିପାରେନି ଯେ ନାଇଁ, ଏତେ ଟ୍ୟାଲେଣ୍ଟେଡ, ସବୁ କାମ କରିଦେବେ। ମାନେ ସେମିତି ବସି ବସି ଦି ତିନିଟା ଲାଇନ୍ କହିବେ ଯେ ଆପଣ
ତାଙ୍କ ମାଇଣ୍ଡ ସବୁବେଳେ ଚାଲିଥାଏ। ତେବେ ବର୍ତ୍ତମାନ ଆମେ ଏନ୍ଜୟ କରିବା ମଲ୍ଲିକା ଚାଲ ଯିବା ଚିଲିକା।
ଚିଲିକା।
ଆରେ ଯେବେଠାରୁ ଜାନ ତତେ ଲା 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 ଲଭ କଲିଣି, ଗଡ ପ୍ରମିସ ତ ପାଇଁ କି ପାପା।
ତ
ଆଉ ମାନେ ମତେ ଯେତିକି ଫିଲ୍ ହଉଛି, ଏଥିରେ ନିହାତି ମାନେ ସବୁ ବଢିଆ ବଢିଆ ଷ୍ଟେପ୍ସ ଦିଆଯାଇଛି। କୋରିଓଗ୍ରାଫ ବାय
ରାକେଶ।
ରାକେଶ ଦେଓ।
Yes.
ଆଉ ଷ୍ଟେପ୍ସ ରୁ ହିଁ ଜଣା ଯେତେ ହ୍ୟାଣ୍ଡସମ୍ ସିଏ, ତାଙ୍କ କୋରିଓଗ୍ରାଫି ମଧ୍ୟ ସେତିକି talented, no doubt.
ଜଣା ପଡିଯାଉଛି, ବହୁତ ମସ୍ତ ପୁରା। ୟେସ୍। and ମୋର ସବୁ ବର୍ଷ ସବୁ ଫିଲ୍ମରେ ମୋର ଗୋଟେ ଗୋଟେ ରୋମାଣ୍ଟିକ ଗୀତ ବାହାରେ। ସବୁ ବର୍ଷ ଆପଣ ଯଦି ଦେଖିବେ, ମତେ ଗୋଟେ ଭଲ ରୋମାଣ୍ଟିକ ନମ୍ବର ମିଳେ। For the very first time ଅଭିଜିତାଙ୍କ ପାଇଁ ମତେ ଏଇ ଫିଲ୍ମରେ ବହୁତ ସାରା ଡାନ୍ସ ନମ୍ବର ମିଳିଯାଇଛି। ମାନେ ମୁଁ ଏଇନା ଯୁଆଡ଼େ ଯିବି, ମତେ ପୁରା ପୁରା Proper dance numbers ମୋ ପାଖରେ ଏଇନା ଅଛି।
Item ହେଇଯାଇଛି, item girl.
ସବୁ ଗୀତରେ ଲୋକ ନାଚିବେ, ମାର୍କେଟରେ ବାଜିବ ଗୀତ।
ନାଚିବ, ତମେ ବି ନାଚି ପାରିବ and you can even entertain to others.
ନାଚିବି, yes.
Okay, ନିହାତି ବହୁତ ହି ଭଲ। ତେବେ ଆଉ ବହୁତ କମ୍ ଦିନ ରହିଲା ଫିଲ୍ମଟି ରିଲିଜ ହେବା ପାଇଁ। ଫିଲ୍ମର ଅଲରେଡି ଟ୍ରେଲର ଆସିଯାଇଛି, ଗୀତ ଗୁଡ଼ାକ ବି ଆସିଯାଇଛି, କିନ୍ତୁ ଏଥିରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ଆମର ଭେରି ବ୍ୟୁଟିଫୁଲ ସିଙ୍ଗର ଅସୀମା ପଣ୍ଡା, ତାଙ୍କର ଏଣ୍ଟ୍ରି ହେଇଛି। କଣ ଭଉଣୀ ହେଇଛନ୍ତି ତମର?
ନାଇଁ, ତାଙ୍କର ଗୋଟେ ବହୁତ ସ୍ପେଶାଲ କ୍ୟାରେକ୍ଟର ରହିଛି। ମୁଁ କିଛି ବି ରିଭିଲ୍ କରିବିନି। ସିଏ ବି ଆକ୍ଟିଂ କରିଛନ୍ତି, ଅସୀମା ପଣ୍ଡା।
First time ପାଇଁ singer।
Shashwat Joshi sir, Harihar the great dancer.
Dancer.
Yes, ଯିଏକି ପୁରା ୱାର୍ଲଡକୁ ଏଣ୍ଟରଟେନ୍ କରୁଛନ୍ତି, ସିଏ ଆମ ଫିଲ୍ମରେ ଅଛନ୍ତି। ସୋ ମିଳିଯାଇଛି, ଆପଣ ଦେଖିଥିବେ ଟ୍ରେଲରରେ।
ଟିକେ ଟିକେ ଝଲକ ତ ମିଳିଛି।
ସୋ ତାଙ୍କର କ'ଣ କ'ଣ ସବୁ କ୍ୟାରେକ୍ଟର ରହିଛି, ଆପଣ ଦେଖିଲେ ଫିଲ୍ମ ଜାଣିପାରିବେ।
ସେଇଟା ନିହାତି। ତେବେ ବର୍ତ୍ତମାନ ଆମେ ଆମର ରାଧିକାଙ୍କର ଗୋଟେ ଫିଲ୍ମର ଡାୟଲଗ ଶୁଣିବା ନିହାତି।
ଯୋଉଟା ମୁଁ ଟ୍ରେଲରରେ ହିଁ କହିଛି ଯେ ମୁଁ ପଇସା ପାଇଁ କାହାର ବି ଗର୍ଲଫ୍ରେଣ୍ଡ ହେଇପାରେ।
ଓକେ, ତେବେ ବର୍ତ୍ତମାନ ଫିଲ୍ମ ଯେମିତି 8 ତାରିଖରେ ରିଲିଜ ହବ, ବହୁତ ଖୁବ୍ କମ୍ ଟାଇମ୍ ରହିଲା। ଯେହେତୁ ପ୍ରପର ୱେରେ ଫିଲ୍ମକୁ ସୁଟ୍ କରାଯାଇଛି, ଅଲରେଡି ମୁଭି ସରିଯାଇଛି, ମାନେ ଅଲରେଡି ରେଡି, ଖାଲି ପ୍ଲେ ହବ ଆଣ୍ଡ ଭିଉଅର୍ସ ଦେଖିବେ।
ଚାଲିବ, Yes.
ତ ପ୍ରମୋସନ କେତେ ଏକ୍ସପେକ୍ଟେଡ ଅଛନ୍ତି entire crew, cast, team and special Elina?
ଆମେ ଆମ କାମ କରିଦେଇଛୁ, result ରେ result ବାହାରିବ। I don't know. ମାନେ ମୁଁ ସବୁ ଫିଲ୍ମ ପୂର୍ବରୁ ନର୍ଭସ୍ ଥାଏ, ସବୁ ଫିଲ୍ମ ପୂର୍ବରୁ ଏକ୍ସାଇଟେଡ୍ ଥାଏ, ବଟ୍ ଏଇ ଫିଲ୍ମଟା ଏକ୍ସପେକ୍ଟେସନ୍ସ ବହୁତ ଅଧିକା ଅଛି, ବହୁତ ଅଧିକା ଅଛି। ଆଣ୍ଡ ଯଦି ଏଇଟା ମାନେ ହୋପଫୁଲି ଟଚ୍ ଗୋଲ୍ଡ, ଏଟା ମାନେ ଲୋକଙ୍କୁ ଭଲ ପାଇବା ମିଳିଯାଉ, ନହେଲେ ମୁଁ ବହୁତ ଅପସେଟ୍ ହେଇଯିବି, ମୁଁ କୁଆଡ଼େ ପଳେଇବି।
You yourself ବହୁତ ପ୍ରମୋସନ କରିଛନ୍ତି because ସେ ଖୁସି ଅଛନ୍ତି ଆଉଟପୁଟ ସହିତ।
ୟେସ୍, ମୁଁ ବହୁତ ଖୁସି ଅଛି। ଆମେ ବହୁତ ଚେଷ୍ଟା ଲଗେଇଛୁ ଯେ ଫିଲ୍ମଟା ଲୋକଙ୍କୁ ଭଲ ଲାଗୁ। ବହୁତ କଷ୍ଟ କରିଛୁ ଏ ଫିଲ୍ମ ପଛରେ, ବହୁତ କଷ୍ଟ ଅଛି ସମସ୍ତଙ୍କର, ଡିରେକ୍ଟରଠୁ ନେଇକି ପ୍ରଡ୍ୟୁସର୍ସଠୁ ନେଇକି ଆକ୍ଟର୍ସଠୁ ନେଇକି ସମସ୍ତଙ୍କର କଷ୍ଟ ରହିଛି। ସୋ ଏ ଫିଲ୍ମଟା ବହୁତ ସ୍ପେଶାଲ ସମସ୍ତଙ୍କ ପାଇଁ ଆଣ୍ଡ ଏବେ ଓଡ଼ିଶା ମାର୍କେଟକୁ ଯେମିତି ଦରକାର ଫିଲ୍ମଟା, ସେମିତି ଫିଲ୍ମଟା ନେଇକି ଆସିଛୁ।
କାହାକୁ କପି କରାଯାଇନି ଫିଲ୍ମଟି?
ନା, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଯେ କେମିତି କ'ଣ ଫିଲ୍ମ ହେଇଛି। ମୁଁ କିଛି ବି ରିଭିଲ୍ କରିବିନି, ମୁଁ କିଛି ବି କହିବିନି, ଫିଲ୍ମ ଦେଖିଲେ ହିଁ ଆପଣ ଜାଣିପାରିବେ।
ଏଲିନା ସବୁ କହିଦେଇଛନ୍ତି ଅଲରେଡି, କିନ୍ତୁ କହୁଛନ୍ତି ମୁଁ କିଛି କହିବିନି, କିଛି
ନା, ମୁଁ ଯୋଉଟା ଯୋଉଟା କହିଛି ସେଗୁଡ଼ା that is just a teaser. Film ଦେଖିଲେ ଆପଣ ଜାଣିପାରିବେ।
अभी तो मैंने स्टार्ट किया है, फिल्म देखने के बाद पता चलेगा क्या क्या है फिल्म में।
हाँ।
ସୋ ଭିଉଅର୍ସ, ସିଟ୍ ଛାଡ଼ି କୁଆଡ଼େ ଯାଆନ୍ତୁନି, ଆହୁରି ଢେର ସାରା ରିଭିଲ୍ ଆମେ ବାହାର କରିବା ଏଲିନାଙ୍କଠୁ। But now it's time for a short commercial break. Welcome back, Smile Plus present Gossip Game Music, ଆମର live show Gossip Game Music. ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇ ରହିଛନ୍ତି ଜଣେ କଲର, ଦେଖିବା କଲ୍ଟି କୋଉଠୁ ଆସିଛି। Hello, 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 hello. ବହୁତ ଟାଇମ୍ ହେଲା ହୋଲ୍ଡରେ ଥିଲେ ଆମ କଲର। ତେବେ ଏନିୱେ, ଦିୱାଲିରେ ବାଣ ଫୁଟାନ୍ତୁ, ଫଟାକା ଫୁଟାନ୍ତୁ, ମିଠା ଆକ୍ଚୁଆଲି ଦିୱାଲି ବର୍ତ୍ତମାନ ଆଉ କ'ଣ କହିଲ, ଫଟାକାର ସେଲିବ୍ରେସନ ବି ବର୍ତ୍ତମାନ ମାନେ କ'ଣ କହିଲ, ଗିଫ୍ଟର ତିହାର କହିଲେ ଚଳେ।
ଫଟାକା ନାଇଁ, ବାଣ ୟେସ୍, ପ୍ଲିଜ।
ଏତେ
ପ୍ଲିଜ, ଜମା ବାଣ ଫୁଟାନ୍ତୁନି because ଆମ ପାଇଁ ବହୁତ ଖୁସିର ପର୍ବ, ଆମ ପାଇଁ ବହୁତ ସୁନ୍ଦର ଲାଗେ, ଆମକୁ ଲାଇଟ୍ସ ଆଣ୍ଡ ବାଣ ସାଉଣ୍ଡ ଭଲ ଲାଗେ, ବଟ୍ ଆନିମଲ୍ସଙ୍କ ପାଇଁ it's very very painful.
ଜମା ଫୁଟାନ୍ତୁନି, Very painful. ତେବେ କଲର ଜଣେ ଅଛନ୍ତି, ଦେଖିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡାମ।
ନମସ୍କାର, କିଏ କହୁଥିଲେ, କୋଉଠୁ?
ଏଲିନା ମ୍ୟାଡାମଙ୍କର ବହୁତ ବଡ ଫ୍ୟାନ ମ୍ୟାଡାମ, ଟିକେ ତାଙ୍କ
ମାନେ କାହାର ଫ୍ୟାନ୍ ଆପଣ? ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ ଟିକେ ଏଲିନା ମ୍ୟାଡାମ ସାଙ୍ଗେ କଥା ହେବି।
ଏଲିନା ମ୍ୟାଡାମଙ୍କ ସହିତ? ଆଚ୍ଛା, ଠିକ ଅଛି, କଥା ହେଇଯାଆନ୍ତୁ।
ହ୍ୟାଲୋ।
ନା ମ୍ୟାଡାମ, ନମସ୍କାର ମ୍ୟାଡାମ। ହଁ, ଆପଣଙ୍କୁ ମୁଁ ଟିଭିରେ ସବୁବେଳେ ଦେଖେ। ଆପଣଙ୍କ ଏଇ ଶୋଟାକୁ ବି ମୁଁ ସକାଳୁ ଜଗିକି ବସିଲି ମ୍ୟାଡାମ।
ଏଲିନା ଏତେ ହସୁଛନ୍ତି, ଚିହ୍ନିଛନ୍ତି କି?
ମୋର ଯିଏ ସବୁଠୁ ବଡ଼ ଫ୍ୟାନ୍, ଯିଏ ମୋ ପଛରେ ପଡ଼ିଛନ୍ତି ମାଲ ମୋର ସୁଟିଂରୁ, ସିଏ ଆଜି ମୋ ସାଙ୍ଗରେ ଅଛନ୍ତି। ହାଇ ମାଇକେଲ।
ଓ, ମାଇକେଲ ଅଛନ୍ତି ଲାଇନରେ। ହାଇ ମାଇକେଲ, wish you happy Diwali.
ରାଧିକା ମ୍ୟାଡାମ, ଆପଣ ମୋ ନାଁ ମନେ ରଖିଛନ୍ତି, thank you madam.
ହଁ, Michael.
I love you, madam.
I love you too, Michael.
Wish you happy Diwali.
Hi Sabya. Good morning and happy Diwali.
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣେଇ ଦିଏ। ବର୍ତ୍ତମାନ ଫୋନ ଲାଇନରେ ମୁଁ ଅଛି ମାଇକେଲ ଓରଫ ସବ୍ୟସାଚୀ।
Oh, hi, good morning. So Diwali plan କଣ ଆଜି?
ଆଜିର ପ୍ଲାନ୍ ତ ବହୁତ କିଛି ଅଛି। ଏଲିନା ଖାଲି ସେଇଠୁ ବାହାରିଲା ପରେ ଆମେ ଖାଲି ପ୍ରମୋସନ
ସେ ତ କହୁଥିଲେ ମାନେ କାଳ ଚକ୍ର ଲାଗି ଯାଇଛନ୍ତି।
ମୁଁ କହୁଥିଲି ସେ କେତେ ଖଟାନ୍ତି, ଆଣ୍ଡ ଦେଖ, ମାନେ ସେ ମତେ ଏଠୁ ବାହାରିବାକୁ ବି ଟାଇମ ଦେଲେନି, ସେ ଏଇଠି କଲ୍ କରି କହିଦେଲେ ଯେ କାମ ଅଛି।
ମାନେ ସିଡ୍ୟୁଲ ଜଣେଇଦେଲେ ଫୋନ କରିକି କି ଆପରେ ଆମେ ଇଆଡେ ଯିବା।
ଆଣ୍ଡ ୟାଠୁ ଭଲ ସରପ୍ରାଇଜ ଦିୱାଲି ପାଇଁ ମୋର କିଛି ହେଇପାରିବନି।
ନାହିଁ।
ସୋ ସବ୍ୟସାଚୀ here, ଯିଏ କି ସୁପ୍ରିମଲି ଟ୍ୟାଲେଣ୍ଟେଡ ଆଉ ସବୁଠୁ ମାନେ କାମ କରି କରି ମାରିଦେବା ବାଲା actor.
So all the very best to both of you. ଫିଲ୍ମଟା ନିହାତି ହିଟ୍ ହବ ଆଣ୍ଡ ଗୋଟେ ନିଆରା କନସେପ୍ଟ ନେଇକି, ଯେହେତୁ ମାଇକେଲ ବାଜା ବଜାଉଛନ୍ତି, ପାନ ଖାଇଛନ୍ତି ଆଣ୍ଡ ଏଲିନାଙ୍କୁ ସମ୍ଭାଳିଛନ୍ତି ସ୍ପେଶାଲି ଫିଲ୍ମରେ, ସୋ ନୋ ଡାଉଟ୍ ଫିଲ୍ମଟା ହିଟ୍ ହବ। So all the best, Sabya, thank you.
Thank you, thank you very much.
you, bye Bye.
In fact ବହୁତ ଖୁସି ଏଇଥିପାଇଁ ଯେ ଏଇ ସିନେମାରେ ଗୋଟେ ଫ୍ୟାନ୍ ଆଉ ତାର ସୁପରଷ୍ଟାର ଭିତରେ ଗୋଟେ ରିଲେସନ ଅଛି, ଯୋଉଟା ବର୍ତ୍ତମାନ ମୁଁ ଏଇଠି ଆକ୍ଟିଂ କଲି, ସେଇଟା ସିନେମା ହଲରେ ଦର୍ଶକ ଦେଖିବାକୁ ପାଇବେ, ଗୋଟେ ଫ୍ୟାନ୍ ଆଉ ଗୋଟେ ଷ୍ଟାର ଗୋଟେ ରିଅଲ ଲାଇଫରେ ଗୋଟେ ଲୋକକୁ କେତେ ଇନ୍ସପାୟାର କରେ।
ହଁ। So sweet.
ମାନେ ଆକ୍ଚୁଆଲି ଗୋଟେ ନର୍ମାଲ ଲୋକ କେତେ ମେହନତ କରୁଛି ଗୋଟେ ଷ୍ଟାର ଯାଏ ପହଞ୍ଚିବା ପାଇଁ, ରାଇଟ୍? ତାହେଲେ ନିହାତି ଡ୍ରମ୍ ଫ୍ରମ୍ ବଜେଇକି ସବ୍ୟ ଟ୍ରାଏ କରିଛନ୍ତି ଟୁ ରିଚ୍ you, right?
ଠିକ କଥା।
ଫିଲ୍ମଟି ନିହାତି ହିଟ୍ ହବ, ନୋ ଡାଉଟ୍, ଏତେ ସୁନ୍ଦର।
Thank you Sabya.
ତ ସବ୍ୟ ଉଠିକି ଏଇଠି ବି ମେହନତ କରିଦେଲେ, ତାଙ୍କ ଆଉଟପୁଟ ଦେଇଦେଲେ। ବାଏ।
ସୋ ୟେସ୍, ସବ୍ୟ ଯୋଉଟା କହିଲେ ଯେ ଯେତେବେଳେ ଆମେ ଗୋଟେ ଏଇଠି ଗୋଟେ ଏମିତି ସିନ୍ ଅଛି ଯେ ହିରୋ ଯେ ମାଇକେଲ ଅଛି, ସିଏ ଗୋଟେ ଇଣ୍ଟରଭ୍ୟୁ ଦେଖିକି ହିରୋଇନର ତାର ଫ୍ୟାନ୍ ହେଇଯାଇଛି। ଫିଲ୍ମରେ ବି ରାଧିକାର ଗୋଟେ ଇଣ୍ଟରଭ୍ୟୁ ଦେଖିକି ସେ ଇନ୍ସପାୟାର୍ଡ ହେଇଯାଇଛି। ସୋ ଆଜି ସେ ସବ୍ୟ ସେଇଟା ହିଁ କହୁଥିଲେ ଯେ ଗୋଟେ ଫ୍ୟାନ୍ ଗୋଟେ ଆକ୍ଟର ଯୋଉ ଯାହାକୁ ସେମାନେ ଆଇଡିଆଲାଇଜ କରନ୍ତି, ଯୋଉ ବି ଆକ୍ଟରକୁ, ତାର ସବୁ କଥାକୁ ସେମାନେ ମାନନ୍ତି, ଇନ୍ସପାୟାର୍ଡ ହୁଅନ୍ତି।
ମାନନ୍ତି, inspired ହୁଅନ୍ତି।
ସୋ ସେଥିପାଇଁ ଗୋଟେ fan ଆଉ
So, କାହାଠୁ ବେଶୀ ଇନ୍ସପାୟାର୍ଡ ହେଇଛନ୍ତି ଏଲିନା?
ମୁଁ ସବୁବେଳେ କହି ଆସିଛି, ମୁଁ I'm big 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 time Kareena Kapoor fan and ମୁଁ I guess ତାଙ୍କଠୁ Yes, totally.
So you used to follow her?
ମାନେ ମୁଁ ତାଙ୍କଠୁ ଯୋଉ ମତେ ଯୋଉମାନେ ବି ଏବେ କୁହନ୍ତି ଏକ୍ସପ୍ରେସନ କୁଇନ୍ କି ଯାହା ବି ଏକ୍ସପ୍ରେସନ୍ସ ପାଇଁ, ମୁଁ ଏକ୍ସପ୍ରେସନ୍ସ ତାଙ୍କଠୁ ଶିଖିଛି। I have learned everything. I don't know ମାନେ କେତେ ଭଲ କେତେ ଖରାପ, ବଟ୍ ମୁଁ I just love her. I love her a lot.
ଓ ୱାଓ, ନିହାତି ତାଙ୍କୁ ଆଜି ଦିୱାଲିରେ ୱିଶ କରିଦିଅ।
I love you, ବେବୋ।
Yes, exactly, no doubt. ତେବେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ କି ଅଲରେଡ଼ି ଫିଲ୍ମ ସରିଗଲାଣି, କିନ୍ତୁ ମେନ୍ କଥା ହେଲା ଲାଇମଲାଇଟ୍ ଆଗକୁ ସବୁବେଳେ ଯିଏ କାଷ୍ଟରେ ଅଛନ୍ତି ସେଇମାନେ ହିଁ ଆସନ୍ତି, କିନ୍ତୁ ଯେଉଁମାନେ ରିଏଲ୍, ଯେମିତିକି ଡିଓପି, ତାଙ୍କର ତ ଅବଦାନ ନିହାତି ନ କହିଲେ ଚଳେ। କଷ୍ଟ୍ୟୁମ୍ ମ୍ୟାନ୍ଠୁ ନେଇକି କ୍ୟାମେରାମ୍ୟାନ୍ଠୁ ନେଇକି ସମସ୍ତେ କାମ କରିଛନ୍ତି। ତେବେ ବର୍ତ୍ତମାନ ମୁଁ ପଚାରିବି କି ଯଦି ଟିମ୍ ୱାର୍କ କୋଉଠି ନା କୋଉଠି ଟିକେ ପଛରେ ପଡ଼ୁଛି, କ'ଣ କ'ଣ ସଫର ହେବାକୁ ପଡ଼େ ଏଲିନା?
The best part is କି କେବେ ବି ଗୋଟେ ଫିଲ୍ମରେ ଟେକ୍ନିସିଆନ୍ସଙ୍କ ତରଫରୁ କେବେ ଗୋଟେ 1%ର ବି ଭୁଲ ନଥାଏ। And we are blessed କି ଆମ ପାଖରେ ଏତେ ବ୍ୟୁଟିଫୁଲ୍ ଟେକ୍ନିସିଆନ୍ସ ଅଛନ୍ତି। ମୋର ନିଜର ଟିମ୍, ମୋର ମେକଅପ୍, ହେୟାର ଆଣ୍ଡ କଷ୍ଟ୍ୟୁମର ଟିମ୍, ସେମାନେ କେବେ ଆଜି ପର୍ଯ୍ୟନ୍ତ ମୋତେ କେବେ ବି ଡିସପଏଣ୍ଟ କରିନାହାନ୍ତି।
They trying to do the
Yes, ସେମିତି ଆମ ଫିଲ୍ମର ଟେକ୍ନିସିଆନ୍ସ, ଡିଓପି ହେଲେ, ଲାଇଟ୍ ମ୍ୟାନ୍ ହେଲେ, ସ୍ପଟ୍ ପିଲା ହେଲେ, ପ୍ରଡକ୍ସନ ଟିମ୍ ହେଲା, ସେମାନେ କେବେ ଡିସପଏଣ୍ଟ କରନ୍ତିନି।
କରନ୍ତିନି।
ଆକ୍ଟର୍ସ ମାନଙ୍କର ଏଫର୍ଟ ଥାଏ ଫିଲ୍ମରେ, ତାଠୁ 10 100 ଟାଇମ୍ସ ଏଫର୍ଟ ଟେକ୍ନିସିଆନ୍ସ ମାନଙ୍କ ଥାଏ। ସୋ ଆମେ ଆଜି ଯାହା ବି, ଆମେ ଯଦି କ୍ୟାମେରାରେ ଦେଖାଯାଉଛୁ ଭଲ, ଆମେ ଯଦି ଭଲ ଲୋକଙ୍କର ଫେଭରେଟ୍ ହେଇପାରୁଛୁ because of all the technicians, taking from the spot boy to the producer to the director to the DOP to my team, my makeup, hair and my costume, everyone, ସମସ୍ତଙ୍କର ଏଫର୍ଟ ରହିଥାଏ।
ଜଣେ କଲର ଅଛନ୍ତି, ଲାଷ୍ଟ କଲ୍। ହ୍ୟାଲୋ, ହ୍ୟାଲୋ। ଆଉ ସସ୍ପେନ୍ସ ଆସିବ କି, ମାନେ ସରପ୍ରାଇଜ ବାଲା କଲ୍? ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ଦିଦି, ଶୁଭସ୍ମିତା କହୁଛି, କଟକ 22 ମୌଜାରୁ।
ଶୁଭସ୍ମିତା କଟକରୁ। କେମିତି ଅଛ ଶୁଭସ୍ମିତା?
ଜି, ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। Wish you happy Diwali. And ଗୋଟେ କଥା Elina କହିବି, ମୁଁ ଫର୍ଷ୍ଟ ଟାଇମ୍ ଶୁଭସ୍ମିତାଙ୍କ ସହିତ ନୁହେଁ, ଆଗରୁ କଥା ହଉଛି, ଆଣ୍ଡ ସିଏ ତୁମ ଫିଲ୍ମ ସହିତ ସମହାଉ ଲିଙ୍କ।
Thank you, ଦିଦି। Same to
କେମିତି ଭାବ ଟିକେ।
କେମିତି?
ସିଏ ବି physical challenged and she is blind, she can't see anything. ତେବେ ଶୁଭସ୍ମିତା, big surprise for you, ତମେ ଏଲିନାଙ୍କ ସହିତ କଥା ହେଇଯାଅ।
ହାଇ ଶୁଭସ୍ମିତା।
ଦିଦି, ମୁଁ ଆଗରୁ ବି ଆପଣଙ୍କ ସହିତ ଆପଣଙ୍କ ଫିଲ୍ମର ପ୍ରିମିୟର ଶୋରେ ବି ଯାଇଥିଲି।
ଓକେ, ଆଚ୍ଛା, କୋଉ ଫିଲ୍ମର?
ଦିଦି, ଫୋର ଇଡିୟଟ୍ସ ଫିଲ୍ମର ପ୍ରିମିୟର ଶୋରେ ସବ୍ୟ ଭାଇ ଇନଭାଇଟ୍ କରିଥିଲେ।
ଓ ଆଚ୍ଛା, ହାଇ, ହଁ, ୟେସ୍, ହାଇ, କେମିତି ଅଛ? ଆରେ ଏଇଥର ବି, ଆରଥର ସବ୍ୟଙ୍କ ସହିତ ଯାଇଥିଲ, ଏଇଥର ମୋ ସାଙ୍ଗରେ ଯିବ ତମେ।
ବହୁତ ବଢିଆ ଅଛି। ଆଜ୍ଞା ଦିଦି।
ପ୍ଲିଜ ଆସିବ କଟକ ପ୍ରିମିୟରରେ, ଆମେ ସାଙ୍ଗରେ ମିଶିକି ଫିଲ୍ମଟା ଦେଖିବା, ଓକେ?
ବଟ୍ ଦିଦି, ଆପଣ ତ ସେଥିପାଇଁ ମୋ ବାବାଙ୍କ ସହିତ କଥା ହେବା ପାଇଁ ପଡିବ ନା।
କଣ?
ବାବାଙ୍କ ସହିତ?
ବାବାଙ୍କ ବିନା ପରମିସନରେ ମୁଁ କେମିତି ଯିବି?
Yes, do not worry. ମୁଁ ନିଶ୍ଚୟ ଆଜି ସବ୍ୟଙ୍କ ସହିତ କଥା ହେଇକି ତମ ଘରେ ଫ୍ୟାମିଲିକୁ କଣ୍ଟାକ୍ଟ କରିକି ତମକୁ ଆମେ ଇନଭାଇଟ୍ କରିବୁ।
କଟକ ତ ତମକୁ ପାଖ ବି ହବ।
ୟେସ୍, ତୁମେ ପ୍ଲିଜ ଆସିବ ପ୍ରିମିୟରରେ।
ଆଜ୍ଞା ଦିଦି, ନିଶ୍ଚିନ୍ତ।
Thank you so much, Vishmita.
Thank Thank you, thank you so much call କରିଥିବାରୁ।
Love you. Happy Diwali.
ତେବେ ବର୍ତ୍ତମାନ ଆମେ ଆମର ଚିଟ୍ ଚାଟ୍ ରାଉଣ୍ଡ ଖେଳିବା, ସୋ ବି ରେଡି। ଯଦି ମାଇକେଲ ସବ୍ୟ ଅଛନ୍ତି, ଯଦି ସବ୍ୟ ନଥାନ୍ତେ ତାହେଲେ କିଏ ଭଲ ପୋର୍ଟ୍ରେ କରିପାରିଥାନ୍ତା ଏଇ କ୍ୟାରେକ୍ଟରଟାକୁ?
ସବ୍ୟ the best, ସେ ବହୁତ ବଢିଆ କରିଛନ୍ତି।
No other option?
No other, no other.
Okay, so Elina and Sabyasachi pairing ର ୟୁଏସପି କ'ଣ, ୟୁନିକନେସଟା କ'ଣ?
ଆମ କମ୍ଫର୍ଟେବିଲିଟି, ଆମ କମ୍ପାଟିବିଲିଟି, ଆମେ ବହୁତ ବଢିଆ, ଆମେ ବହୁତ ଫ୍ରେଣ୍ଡଲି ଦି ଜଣ, ଆମେ ବହୁତ ବୁଝୁ, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ and we cooperate each, that is the best.
Okay, wow, nice. Elina ନିଜର କେଉଁ ହ୍ୟାବିଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚାହିଁଛନ୍ତି ଆଉ ଚେଞ୍ଜ କରିଛନ୍ତି ବି?
ଆଗରୁ ନଥିଲା, ଏବେ ବହୁତ ଜଲ୍ଦି ହିଁ I am getting short tempered. ସେଇଟା ଯଦି ଟିକେ ଚେଞ୍ଜ କରିପାରିବେ।
ଓକେ, ବାଇ ରାଶି, what is ରାଶି?
ତୁଳା।
ତୁଳା, ବହୁତ ସଫ୍ଟ ହାର୍ଟେଡ ଗର୍ଲ।
ଥାନ୍ତି, ମୁଁ ବି ଥିଲି ଗୋଟେ ଟାଇମରେ, ମେ ବି କାମ ପ୍ରେସର ପାଇଁ କି କ'ଣ, ମୁଁ ଏବେ ରାଇଟ୍ ଟିକେ ଚିଡ଼ଚିଡ଼ା ହେଇଯାଇଛି।
ସରାଉଣ୍ଡିଂ ପାଇଁ you
ସୋ I guess ସେଇଟା ଚେଞ୍ଜ ହେଲେ ମୋ ମା ବହୁତ ଖୁସି ହେବେ, because ତାରି ଉପରେ ସବୁ ବାହାରେ।
ହଁ, ୟେସ୍, ଏକ୍ଜାକ୍ଟଲି, ମାନେ ସିଏ କିଛି କରୁନଥିବେ।
କିଛି ସବୁ ବାହାରର ସବୁ ଫ୍ରଷ୍ଟ୍ରେସନ ଆସି ମୋ ମା ଉପରେ ବାହାର କରେ। ସୋ I Hope କି ଏଇଟା ଚେଞ୍ଜ ହେଇଯାଉ।
ଓକେ, ସୋ ବଲିଉଡର କେଉଁ ହିରୋଙ୍କ ସହ ଆକ୍ଟିଂ କରିବାକୁ ଇଚ୍ଛା ରହିଛି?
ହିରୋଙ୍କ ସହିତ ନା, ହିରୋଇନଙ୍କ ସହିତ, କରୀନା କପୁରଙ୍କ ସହିତ। କିଛି ବି ମତେ କେବେ ବି ଚାନ୍ସ ମିଳେ, I will never, never ever.
ଯେବେ ବି ମାନେ କିଛି ବି ରୋଲ ମିଳିଲେ?
କିଛି ବି ରୋଲ ମିଳିଲେ, କିଛି ବି, ମୁଁ ଥରେ ଦେଖା କରିଦେଲେ ମୋର ଜୀବନ ସାର୍ଥକ ହେଇଯିବ।
ଫାର୍ଷ୍ଟ ହେଇଯିବ। ଓକେ, your hobby, ଯେତେବେଳେ ଫ୍ରି ଟାଇମ୍ ପାଅ, what use to do?
I love to play with animals. ମୋର କଲୋନୀରେ ଯେତିକି କୁକୁର
You have even pets, right?
I had. He's also right now he's there, but he's not with us. But ହଁ, ତ ମୋର animals କୁ ସହିତ ଖେଳିବା ମୋର I guess, and ଶୋଇବା, as you know.
Oh yes, ସେଇଟା ବି ପୁରା ହବିର first. Okay, so food you like the most?
Cakes, pancake, cupcakes.
Cup cakes ଖାଇ ଖାଅ ନା ଖାଲି ବନେଇବା?
ନା, ମତେ ବନେଇବା ଆସେନି।
କିଛି ରୋଷେଇ ଆସେନି?
Next question, please.
Please, ମାନେ ବାହାଘର ପ୍ରସ୍ତାବ ବହୁତ ସାରା ବି ଆସିବ। ଓକେ, ଲାଇଫର ଟର୍ଣ୍ଣିଂ ପଏଣ୍ଟ କେବେ ଆସିଲା, ଲାଇଫ ଚେଞ୍ଜିଂ ମୋମେଣ୍ଟ?
ଯେତେବେଳେ I got to know କି ଗୋଟେ ରିଆଲିଟି ଶୋ ଷ୍ଟାର୍ଟ ହେଉଛି ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ଫୋର୍ସଫୁଲି ମୋତେ ନେଇକି ସେ ଶୋରେ ପହଞ୍ଚେଇ ଦେଇଥିଲେ।
ସୋ କିଏ ଲାଇଫ ଚେଞ୍ଜ କଲା, your friends or that show?
My friends and that show, obviously, but friends first of all.
Okay, so ସେଇ ଶୋ ପାଇଁ କେତେ ଷ୍ଟ୍ରଗଲ କରିଥିଲେ ଏଲିନା?
କିଛି ଷ୍ଟ୍ରଗଲ କରିନି। I was really blank. ମତେ ଯାହା କୁହାଯାଉଥିଲା ମୁଁ ସେୟା କରୁଥିଲି, ମୁଁ କିଛି କଷ୍ଟ I did well and ମାନେ ବ୍ଲାଙ୍କ ଥିଲି, ଅନଏକ୍ସପେକ୍ଟେଡ।
And you did well, right? ଲାଇମ୍ ଲାଇଟ୍ରେ ସବୁବେଳେ ଚର୍ଚ୍ଚା ରହିବାକୁ ପସନ୍ଦ କରନ୍ତି?
ଅବଭିୟସଲି, ସେଥିପାଇଁ ଆମେ ଆକ୍ଟର ବୋଧେ, ସେଥିପାଇଁ ହିରୋଇନ୍ସ ଆମେ, ସୋ
ଭଲ ଲାଗେ। କଣ୍ଟ୍ରୋଭର୍ସିକୁ କେତେ ଆକ୍ସେପ୍ଟ କରନ୍ତି ଏଲିନା?
Initially I was not accepting, but now I'm okay with it. It's good. It's not bad. ମାନେ it's fine. It is a another phase. ଗୋଟେ actor ର ଗୋଟେ phase ହିଁ
Phase. ଯଦି if you are capable to face that, then you can grow in life.
It's fine. It's okay. I'm okay with it.
So କହିବାକୁ ପଡ଼ିବ ବର୍ତ୍ତମାନ, ସବ୍ୟସାଚୀଙ୍କର କୋଉ ଗୁଣଟା, ଫିଲ୍ମରେ ନୁହେଁ, କୋଉ ଗୁଣଟା ଏଲିନାକୁ ଜମା ଭଲ ଲାଗେନି?
ଭଲ ଲାଗେନି, ସେ ବହୁତ ମାନେ ଛାଡ଼ନ୍ତି ହିଁ ନାହିଁ। ମାନେ ଏଇଟା କରିବା ତ ଏଲିନା ପ୍ଲିଜ୍, ସେ ହି ନୋଜ୍ କି କେମିତି କନଭିନ୍ସ କରିହେବ। ସେ ବହୁତ କାମ କରନ୍ତି, ମୁଁ ଯୋଉଟା କହିଲି।
ଓକେ
କରେଇ ଦେବେ ସିଏ। ମାନେ ତମେ ଆଉ କାହାକୁ ତମକୁ କିଛି ଗୋଟେ ବାହାନା ଦେଇ ତାଙ୍କ ପାଖରେ ଖସି ବି ପାରିବନି, ସେ କରେଇ ଦେବେ।
ଯେମିତି ଏଲିନା ବହୁତ ସାରା କଣ୍ଟ୍ରୋଭର୍ସିର ସାମ୍ନା କରିଛନ୍ତି, ଶିକାର ହେଇଛନ୍ତି, ତାକୁ ଫେସ୍ ବି କରିଛନ୍ତି, କିନ୍ତୁ ତଥାପି ସେ ସବୁ କଣ୍ଟ୍ରୋଭର୍ସିକୁ ବାଦ ଦେଲେ ସତ କଥା କହିବେ, ଏଲିନା କାହାର ମାଲିକା, ମାନେ whom you dating now?
My work, my job right now.
Job?
Yes.
Okay, no one?
No.
କେହି ନାହାନ୍ତି। ଓକେ, ତଥାପି ମା ଭାବି ସାରିଥିବେ କି ଝିଅର ବୟସ ହେଇଗଲାଣି, ବାହାଘର କରିଦବା।
ଜମା ବୟସ ହେଇନି, ମୁଁ ପାଠ ପଢୁଛି, ସେ କାହିଁ ଭାବିବ? ସେମିତି କେହି ଭାବିବେନି, because I am studying and I am working, so there is no place for marriage now.
Okay, show ଲାଇଫରେ ଆଗକୁ ବହୁତ ଯିବାର ଅଛି।
Yes.
Okay, show ଆଜିର ଏଇ ଶୋରେ ଏଲିନାଙ୍କୁ କୋଉ ଜିନିଷଟା ବହୁତ ଭଲ ଲାଗିଲା?
ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା, ଏଇ ଶୋରେ ଆସିକି ବହୁତ ଭଲ ଲାଗିଲା। ଆଣ୍ଡ ଫିଲ୍ମ ବିଷୟରେ I guess ସବୁଠୁ ଲମ୍ବା ଟାଇମ୍ର କନଭରସେସନ ରହିଲା।
ମାନେ ଫୁଲ୍ ପ୍ରମୋସନ।
ଫୁଲ୍ ପ୍ରମୋସନ, ମାନେ ଫିଲ୍ମର ଆଉ ମୁଁ କିଛି ଛାଡ଼ିନି, ସବୁ କିଛି ଆପଣଙ୍କ ସହିତ ସେୟାର କରିଦେଇଛି। So it was really nice coming here.
Wow, so nice. ତେବେ ଦିୱାଲିରେ ମୁଁ ତ ଏତେ ସାରା ଗପ କଲି ଏଲିନାଙ୍କ ସହିତ, so what will be the last question, ମାନେ ଏଲିନାଙ୍କ ସାଇଡ୍ରୁ ମୋ ପାଇଁ କ'ଣ କ୍ୱେଶ୍ଚନ୍ ରହିବ?
କ୍ୱେଶ୍ଚନ ରହିବ ଯେ ତମେ ଫିଲ୍ମ ଦେଖିବାକୁ ଆସୁଛ ନା ନାଇଁ?
ୟେସ୍, ସିଓର, ଯଦି ଏଲିନାଙ୍କ
ଆଣ୍ଡ ଆଉ ଗୋଟେ ସେଟା କ୍ୱେଶ୍ଚନ ସରି ନଥିଲା ଯେ ତମେ ତ ଆସିବ ମୁଁ ଜାଣିଛି, କାହିଁକିନା ମୁଁ ଏତେ ତମକୁ ତାରିଫ କରିସାରି, ତମକୁ ଦେଖିବାକୁ ପଡିବ ମୋ ପାଇଁ ନହେଲେ ମୋ ଫିଲ୍ମ ପାଇଁ, ସବ୍ୟଙ୍କ ପାଇଁ ଯାହା।
Yes, sure.
But ତମର ପୁରା MBC ଟିଭିର ସବୁ ମେମ୍ବର୍ସକୁ ତମେ ନେଇକି ଯାଉଛ ନା ନାଇଁ?
Yes, sure. ଖାଲି Let the film release once.
Thank you. Thank
ଏତେ ଭଲ ପ୍ରମୋଟ କଲେଣି, ଏଠି ଯୋଉ କ୍ରିଉ ମାନେ ବର୍ତ୍ତମାନ ୱାର୍କିଂ ଟାଇମରେ ବି ଅଛନ୍ତି, even they got entertain. Okay, ତେବେ ତିନି ତିନୋଟି ରାଉଣ୍ଡ ବହୁତ ଭଲସେ ଖେଳିଲେ ଆମେ ଏଲିନାଙ୍କ ସହିତ, and no doubt she is so talented and ସବୁ ତିନିଟା ରାଉଣ୍ଡ ଜିତି ଯାଇଛନ୍ତି। ତେବେ ସ୍ମାଇଲ୍ ପ୍ଲସ୍ ତରଫରୁ ଦିୱାଲି ସ୍ପେଶାଲ ଗୋଟେ ସୁନ୍ଦର ଛୋଟ ଗିଫ୍ଟ।
ଆରେ wow, Diwali gift. Thank you so much.
Diwali Gift. Diwali ये तो गिफ्ट तो बनता है, बहुत वेट ଅଛି ବୋଧେ।
ବହୁତ
घर जाके देखना क्या है। ମାନେ ଏଲିନାଙ୍କ କଥା ଜାଣିନି, କିନ୍ତୁ ମା ଖୁସି ହେଇଯିବେ ଗିଫ୍ଟ ଦେଖିଲେ।
Okay, thank you.
ଏମିତି ଲେଡିଜ ମାନେ ଆଟଲିଷ୍ଟ ଟିକେ ଗିଫ୍ଟ ଦେଖିଲେ ବହୁତ ଖୁସି ହେଇଯାନ୍ତି। ସୋ ୱେଲ୍, ଯେମିତି 8 ନଭେମ୍ବରରେ ରିଲିଜ ହଉଛି ଚଲୋ ଦେ ଏ ହାଇଫାଇ ମାଲ ମହୁ ଜୀବନ ମାଟି।
ମାଲ ମହୁ ଜୀବନ ମାଟି।
ସୋ ନିହାତି ନିଜର ନିୟରେଷ୍ଟ ଥିଏଟରରେ ଯାଇକି ଦେଖିବେ, because Elina excited ଅଛନ୍ତି and Elina fan followers never miss the film.
Yes, please.
ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆମେ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା, ସାରିବା। ତେବେ don't miss to watch ମାଲ ମହୁ ଜୀବନ ମାଟି। ମୁଁ ପୁଣି
November 8 ରେ, block your date, November 8. Do not miss to watch Mal
reminder ଦେଇ ଦିଅ ମୋବାଇଲରେ। ଓକେ, ଆଣ୍ଡ ଯେମିତିକି ବର୍ତ୍ତମାନ ଟାଇମ୍ ହେଇଯାଇଛି, ବଟ୍ ମୁଁ ପୁଣି ଆସିବି, ଏଇ ହଟ୍ ସିଟ୍ରେ ଥିବେ ଆଉ ଜଣେ ହଟି ହଟି। ତ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ଓଡ଼ିଶାର number one floor sanitizer Smile Plus.
ସହ ପ୍ରାୟୋଜକ ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଲମହୁ ଜୀବନ ମାଟି।